जगत्पते गोपेश गोपिकान्त राधाकान्त नमस्तुते। नवजलधर विद्युत वर्ण प्रसन्न वदन नयन पद्मचारु चन्द्रवतंस अलक तिलक भालु केश वेश प्रफुल्ल भज भज तु मन रे राधिका कृष्णचन्द्र। तमादिदेवं करुणनिधानं तमालवर्णं श्रितवता अपार संसार समुद्र सेतुं भजामहे भागवत स्वरूपं। यं प्रभजन्तमनुपेतमपेतकृत्यं द्वैपायन विरहकातर आजुहाव पुत्रेति तन्मयतया तरपविनेतृतं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। ଗତକାଲି କୁହାଯାଇଥିଲା ସଂସାର ଗୋଟେ ବୃକ୍ଷ, ତାର ଫଳ ହେଉଛି ସୁଖ ଦୁଃଖ, ଭୋଗ ବା ମୁକ୍ତି। ପୁଷ୍ପ ଫଳରେ ବର୍ଣ୍ଣନା କରାଯାଇଛି। ସାରା ସଂସାର ଭଗବାନଙ୍କର ସୃଷ୍ଟ, ତେଣୁ ଭଗବାନ ସେ ଥରେ ଅଭିନ୍ନ କୁହାଯାଇଛି। ଉଦାହରଣ ଦିଆଯାଇଥିଲା ଯେମିତି ସୂତ୍ର ଦ୍ୱାରା, ସୂତା ଦ୍ୱାରା ଯେଉଁ ପ୍ରକାର ବସ୍ତ୍ର ଆଚ୍ଛାଦିତ ବା ବସ୍ତ୍ର ସମ୍ପୂର୍ଣ୍ଣ ବସ୍ତ୍ର ସୂତାରେ ହିଁ ନିର୍ମିତ, ସେ ପ୍ରକାର ସାରା ଜଗତ ଭଗବତମୟ, ତାଙ୍କର ଶକ୍ତିର ଝଲକ, ତାଙ୍କ ଶକ୍ତି ପ୍ରକାଶ। ତେଣୁ ସଂସାର ଅନିତ୍ୟ ନୁହେଁ, ଏ ସଂସାର ମିଥ୍ୟା ନୁହେଁ, ସତ୍ୟ। ଦ୍ୱେୟସ୍ୟ ବୀଜ ଶତମୂଳସ୍ତ୍ରିନାଲ ପଞ୍ଚଂ ସ୍କନ୍ଦ ପଞ୍ଚରସ ପ୍ରସୂତିଃ ଦଶୈକଶାଖ୍ୟୋ ବିଶ୍ୱପର୍ଣ୍ଣନୀଳ ସ୍ତ୍ରୀବନ୍ପକଲ୍ଲ ବିଖଲୋରର୍କଂ ପ୍ରବିଷ୍ଟ ଅଦଦ୍ଭି ଚୈକଂ ଫଲମସ୍ୟ ପୁତ୍ର ଗ୍ରାମେ ଚରା ଏକମରପ୍ୟାସ ହଂସାଜୈକଂ ବହୁରୂପମିଚ୍ଛେ ମାୟାମୟଂ ବେଦ ନ ବେଦ ବେଦଂ ହଂସାଶୈକଂ ବହୁରୂପ ପରମିଚ୍ଛେ ମାୟାମୟଂ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ କଥା ଜାଣିବା ଦରକାର। ଯଦିଓ ଭାଗବତ ଲୀଳା ପରକ ମନା ନାହିଁ, କିନ୍ତୁ ଏଥିରେ ତତ୍ତ୍ୱ ବି ରହିଛି ସବୁ କିଛି। ଏସବୁ ଜାଣିଲେ କ'ଣ ହେବ? ଯେତେ ପ୍ରକାର ସବୁ ଭ୍ରାନ୍ତ ଧାରଣା ଅଛି ନଷ୍ଟ ହେଇଯିବ। କହିଲେ ଅସ୍ୟ ସଂସାର ତରୋଃ, ଏଇ ଯେ ସଂସାର ବୃକ୍ଷ, ଦ୍ୱେ ପୁଣ୍ୟ ପାପ ରୂପେ ବୀଜ, ଆର ଦିଟା ବୀଜ ମଞ୍ଜି, ଗୋଟେ ହେଲା ପୁଣ୍ୟ, ଗୋଟେ ହେଲା ପାପ। ସଂସାର ବୃକ୍ଷ ହେଲା, ଏ ବୃକ୍ଷରେ ଦିଟା ହେଲା ମଞ୍ଜି ବିହନ, ଗୋଟେ ହେଲା ପୁଣ୍ୟ, ଗୋଟେ ହେଲା ପାପ। ପୁଣ୍ୟ ପାପ ରୂପେ ବୀଜ ଭବତଃ କିଞ୍ଚ ଶତରୁ ଶତମୂଳ, ଆର ମୂଳ ହେଉଛି 100ଟା। ସପ୍ତମ ପରିମିତ ବାସନା ମୂଳାନି ଯସ୍ୟ। ଏ ସଂସାର ବୃକ୍ଷର ମୂଳ ପୁରା ଶତମ ପରିମିତ, ଶତ ଶତ କାହିଁକିନା ବାସନା କୁହାଗଲା। କେତେ ପ୍ରକାର ବାସନା ଅଛି ଆମର ପୂର୍ବ ଜନ୍ମର କାମନା ବାସନା ଯୋଗୁଁ ତ ଆମେ ସଂସାରକୁ ଆସିଛେ ନା। କାମନା ମୂଳେ ପ୍ରାଣୀ। ତେଣୁ ଏ ସଂସାର ବୃକ୍ଷର ମୂଳ ହେଉଛି ସତମୂଳ କୁହାଗଲା। ସହସ୍ରମୂଳ ମୂଳ ହେଉଛି ବାସନା, ବିଭିନ୍ନ ପ୍ରକାର ବାସନା। ତାପରେ ତ୍ରିନାଳ ତ୍ରୟ ଗୁଣ ନାଳାନି ପ୍ରକାଣ୍ଡ ଯସ୍ୟ ସ, আর ତିନିଟା ନାଳ ଅଛି। ନାଳ କୋଉଟା ହେଲା? ତ୍ରୟ ଗୁଣ ସତ୍ୱ ରଜ ତମ। ପଞ୍ଚସ୍କନ୍ଦ ପଞ୍ଚଭୂତାନି ସ୍କନ୍ଦ, ଆର ପାଞ୍ଚଟା ଶାଖା ସ୍କନ୍ଦ ଅଛି, ପାଞ୍ଚଟା ପଞ୍ଚଭୂତ, ମାଟି ପାଣି ପବନ ଆକାଶ ବାୟୁ ଜଳ ଆଦି। ପଞ୍ଚରସ ପ୍ରସୂତି, ପଞ୍ଚରସ ପାଞ୍ଚଟା ରସ। ପଞ୍ଚରସ କ'ଣ? ଶବ୍ଦାଦି ବିଷୟ। ଏ ସଂସାର ବୃକ୍ଷରେ ପାଞ୍ଚଟା ରସ ଅଛି। କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। କିଛି ଶୁଣିବା, କିଛି ଦେଖିବା, କିଛି ଶବ୍ଦ ସ୍ପର୍ଶ, କିଛି ସ୍ପର୍ଶ କରିବା, ରସ କିଛି ଆସ୍ୱାଦନ କରିବା, ଖାଇବା, ଗନ୍ଧ କିଛି ଆଘ୍ରାଣ କରିବା। ଏଇ ହେଉଛି ପ୍ରସିଦ୍ଧ ସଂସାର ବୃକ୍ଷ। ଦଶୈକ ଶାଖା, ଶାଖା ହେଉଛି 10ଟା। 10 ଶାଖା କ'ଣ? ଦଶ ଏକ ଏକଞ୍ଚେନ୍ଦ୍ରିୟାଣି ଶାଖା ଯସ୍ୟ ସହ, ସବୁ 10 ଇନ୍ଦ୍ରିୟ ଯୋଉ ଶାଖା କୁହାଗଲା। ଦ୍ୱି ସୁପର୍ଣ୍ଣ ନୀଡ଼ ଦ୍ୱୟ ସୁପର୍ଣ୍ଣୟୋର୍ଜୀବ, ଆର ଦିଟା ନୀଡ଼, ନୀଡ଼ ମାନେ ପକ୍ଷୀ ବାସା, ପକ୍ଷୀର ବସା ଅଛି ଦିଟା। ଏଇ ବୃକ୍ଷ କୋଟରରେ ଦିଟା ପକ୍ଷୀ ବାସ କରୁଛନ୍ତି। ଏ ସଂସାର ବୃକ୍ଷ, ଏ ଶରୀର ହେଉଛି ସଂସାର ବୃକ୍ଷ, ଦିଟା ପକ୍ଷୀ କ'ଣ? ଗୋଟେ ଜୀବାତ୍ମା, ଗୋଟେ ପରମାତ୍ମା। ଦୋ ସୁପର୍ଣ୍ଣ, ଦ୍ୱି ସୁପର୍ଣ୍ଣୀଡ଼ ଦେହ ସୁପର୍ଣ୍ଣ your ଜୀବ ପରମାତ୍ମା ନୀଡ଼ଂ ଯସ୍ମିନ୍। ଆର ବକଳ ହେଉଛି ତିନିଟା, ତ୍ରିବକଳ, ତ୍ରିଣି। ଏ ଶରୀର ଦେଖ, ସଂସାର ମାନେ ପୁରା ସଂସାର ଗୋଟେ ଆଉ ଶରୀର ଗୋଟେ। ଶରୀରଟାକୁ ବ୍ୟଷ୍ଟି କୁହାଗଲା, ସଂସାରଟାକୁ ସମଷ୍ଟି କୁହାଗଲା। ଷ୍ଟ୍ରକ୍ଚର ଗଠନ ଗୋଟିଏ ପ୍ରକାର। ତେଣୁ ଶରୀର ବିଷୟରେ ଶରୀର ଯେମିତି ସଂସାର ସେ ପ୍ରକାର ତିଆରି। ଶରୀର ବି, ଶରୀର ଗୋଟେ ବୃକ୍ଷ ହେଲା। ଏ ବୃକ୍ଷରେ ପାଞ୍ଚଟା, ଆଉ ବିଶେଷ କରି ବୃକ୍ଷର ତିନିଟା ଗୁଣ, ତିନିଟା ନାଳ ଅଛି। ଏ ବୃକ୍ଷର ଦିଟା ବୀଜ ଅଛି, ପାପ ପୁଣ୍ୟ। ଏ ବୃକ୍ଷରେ ପାଞ୍ଚଟା ଶାଖା ଅଛି, ଆର ଶବ୍ଦ ପାଞ୍ଚଟା ରସ ଅଛି। ଏ ବୃକ୍ଷର ପାଞ୍ଚଟା ସ୍କନ୍ଦ ଅଛି, ପଞ୍ଚମହାଭୂତ। ଏଇ ବୃକ୍ଷରେ ଦିଟା ପକ୍ଷୀ ରହୁଛନ୍ତି, ଜୀବାତ୍ମା ପରମାତ୍ମା। ଏ ଶରୀର ବି ସେମିତି, ସଂସାର ବି ସେମିତି। ଏ ବୃକ୍ଷରେ 10ଟା ଶାଖା ମାନେ ଇନ୍ଦ୍ରିୟ ଯେତେ ସବୁ ରହିଛି। ଏ ବୃକ୍ଷର କ'ଣ? ସଂସାର ବୃକ୍ଷ ବା ଏ ବୃକ୍ଷର ତିନିଟା ବକଳ ଅଛି। ତିନିଟା ବକଳ ଅଛି, ତ୍ରିଣି ବାତ ପିତ୍ତ ଶ୍ଲେଷ୍ମ, ବାତ ପିତ୍ତ କଫ ତିନିଟା।
ଶରୀର ବୃକ୍ଷ, ସଂସାର ବୃକ୍ଷ ତିନିଟା ବକଳ। ତିନିଟା ଲୋକ ମରୁଛନ୍ତି, ଆଉ କ'ଣ ବାତରେ, ପିତ୍ତରେ, କଫରେ ମରୁଛନ୍ତି। ଯେତେ ଲୋକ ମରୁଛନ୍ତି ତିନିଟାରୁ କୋଉଟା ଗୋଟେ ଥିବ। ଯେତେ ଲୋକ ମରୁଛନ୍ତି ତିନିଟାରେ ମୃତ୍ୟୁ। ସେଥିପାଇଁ କୁହାଯାଇଛି ପ୍ରାଣ ପ୍ରୟାଣ ସମୟ କଣ୍ଠାବରୋଧନେ, ପ୍ରାଣ ଯିବା ସମୟରେ କଣ୍ଠ ତ ଅବରୋଧ ହେଇଯିବ, ବାତ ପିତ୍ତ କଫ, ବାତ ପିତ୍ତ କଫରେ ଆଉ କେବେ ତା ଭଗବାନ ସ୍ମରଣ କରିବେ। ସେଥିପାଇଁ ସମୟ ଥାଉ ତ ସ୍ମରଣ କରିବା ଦରକାର। ଯେଉଁମାନେ ଭାବୁଛନ୍ତି ମୃତ୍ୟୁ ସମୟରେ ଟିକେ ଭଗବାନଙ୍କୁ ଡାକିପାରିବେନି, କଫ ବାତ ପିତ୍ତରେ ତାର ଅବସ୍ଥା ବଡ଼ କଷ୍ଟ ପାଇବ ସେ। ସେ ସମୟ ଡାକିପାରିବେ, ଘୁରୁ ଘୁରୁ ହଉ ତ କଥା କହିପାରିବନି। ଆଉ ତିନିଟା ବକ, ବାତ ପିତ୍ତ ଶ୍ଲେଷ୍ମା ରୂପାଣି ବକଳାନି ତ୍ୱଚ ଯସ୍ୟ ସ ତ୍ୱଚା ଦି ଫଳ। ଆର ଦି, ଏଇ ବୃକ୍ଷର ଦିଟା ଫଳ। ଦେ ସୁଖ ଦୁଃଖ ଫଲେ ଯସ୍ୟ, ସୁଖ ଦୁଃଖ ଦିଟା ଫଳ। ଏ ଦିଟା ଫଳକୁ ଯିବା ଭୋଗ କରୁଛେ। ତାପରେ ଅର୍କଂ ପ୍ରବିଷ୍ଟ ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବ୍ୟାପ୍ତ ବର୍ତ୍ତତେ, ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବିସ୍ତୃତ ହେଇଛି, ବ୍ୟାପ୍ତ ହେଇଛି। କହିଲା ଗୃଧ୍ରା ସ୍ଥିତି ବୃଦ୍ଧା କାମିନଃ ଗ୍ରାମ୍ୟଚରା ଗୃହସ୍ଥା ଅସ୍ୟ ସଂସାର ବୃକ୍ଷସ୍ୟ ଏକଂ ଫଲଂ ଦୁଃଖ ରୂପಂ ଅଦନ୍ତି ଭଜୟନ୍ତି ଭକ୍ଷୟନ୍ତି ହଂସଃ ବିବେକିନଃ ଅରଣ୍ୟବାସ ସନ୍ନ୍ୟାସିନା ଚ ଏକଂ ସୁଖରୂପଂ ଫଲಂ ଦନ୍ତି ଯେ ଜନାଃ। ଏଠି କୁହାଗଲା ଯେଉଁମାନେ ଗ୍ରାମ୍ୟଚରା ମାନେ ଗୃହସ୍ଥରେ, ଗାଁରେ ଚରଣ ହେଉଛନ୍ତି, ମାନେ ଗୃହସ୍ଥ ଘରେ ରହୁଛନ୍ତି। ଅସ୍ୟ ସଂସାର ବୃକ୍ଷ ଏକ ଫଳଂ ଭକ୍ଷୟନ୍ତି। ଏଇ ଯେ ସଂସାର କରି ଯେଉଁମାନେ ରହୁଛନ୍ତି, ସଂସାର ଗୋଟିଏ ଫଳକୁ ଭକ୍ଷଣ କରୁଛନ୍ତି। ଫଳଟା କ'ଣ? ଦୁଃଖ ରୂପಂ ଭକ୍ଷ, ଦୁଃଖ ରୂପ ଫଳକୁ ଭକ୍ଷଣ କରୁଛନ୍ତି, ଦୁଃଖ ରୂପ ଫଳକୁ ଭକ୍ଷଣ କରୁଛନ୍ତି। କିନ୍ତୁ ହଂସ, ହଂସକୁ ମାନେ ବିବେକୀ, ଯେଉଁମାନଙ୍କର ବିବେକ ଉଦ୍ରେକ ହେଇଯାଇଛି, ଯେଉଁ ଲୋକମାନଙ୍କର ବିବେକ ଉଦ୍ରେକ ହେଇଛି, ମାନେ ଅରଣ୍ୟବାସ ମାନେ ସନ୍ନ୍ୟାସୀ, ସେମାନେ ତ୍ୟକ୍ତ ଗୃହ ହୁଅନ୍ତି, ଅନାସକ୍ତ ହେଇଯାଆନ୍ତି। ସେମାନେ କ'ଣ କରନ୍ତି? ସେମାନେ ଗୋଟେ ଫଳକୁ ଭୋଗ କରନ୍ତି। ଏକ ସୁଖ ରୂପଂ ଫଳମ ଅଦନ୍ତି ଯେ ଜନା, ସୁଖ ଫଳକୁ ଭୋଜନ କରନ୍ତି। କ'ଣ ପୂଜନୀୟ ଗୁରୁଭି କୃତ୍ୱା, ସେମାନେ ଭଜନ କରନ୍ତି ଗୁରୁବର୍ଗଙ୍କର। ବା ଏକ ପରମାନନ୍ଦ ମାୟାମୟଂ ମାୟାଶକ୍ତ୍ୟା ସମୁତ୍ତତ୍ୱନ ମାୟା ମାୟାମୟಂ ବହୁରୂପଂ ବେଦ ଜାନାତି ସ ଜନଃ ବେଦଂ ବେଦ ତତ୍ତ୍ୱାର୍ଥ ବେଦ ଜାନାତି। ସେଇ ଲୋକମାନେ ବେଦ ତତ୍ତ୍ୱକୁ, ବେଦ ଅର୍ଥକୁ ଜାଣିପାରନ୍ତି, ଯେଉଁମାନେ ଜଗତକୁ ମାୟା ବୋଲି, ମୋରି ଦ୍ୱାରା ସୃଷ୍ଟ ବୋଲି ଉପଲବ୍ଧି କରନ୍ତି। କହିଲେ ପୁଣ୍ୟ ପାପ ଏଇ ଦୁଇଟି ଏହାର ବୀଜ, ଦୁଇଟା ବୀଜ। ଅପରିମିତ ବାସନା ରାଶି ମୂଳ, ବିଭିନ୍ନ ପ୍ରକାର ବାସନା ହେଉଛି ଏହାର ମୂଳ, ବାସନା ରାଶି ମୂଳ। ସତ୍ୱାଦି ଗୁଣତ୍ରୟ ପ୍ରକାଣ୍ଡ, ସତ୍ୱ ରଜତମ ଏଇଟା ହେଲା ପ୍ରକାଣ୍ଡ, କାଣ୍ଡ ପ୍ରକାଣ୍ଡ ସବୁ ହେଉଛି। ପଞ୍ଚଭୂତ ହେଲା ସ୍କନ୍ଦ, ଏକାଦଶ ଇନ୍ଦ୍ରିୟ ହେଉଛି ଶାଖା ଏବଂ ଶବ୍ଦାଦି ବିଷୟ ହେଉଛି ପଞ୍ଚକ, ଏହାର ଉତ୍ପନ୍ନ ରସ ସ୍ୱରୂପ। ଏଥିରୁ ପାଞ୍ଚଟା ସୁଖ ମିଳୁଛି ରସ। ଏଥିରେ ବାତ ପିତ୍ତ ଶ୍ଲେଷ୍ମା ରୂପ ବକଳତ୍ରୟ, ସୁଖ ଦୁଃଖ ରୂପ ଫଳଦ୍ୱୟ ଏବଂ ଜୀବ ପରମାତ୍ମା ରୂପ ପକ୍ଷୀଦ୍ୱୟ ଅବସ୍ଥାନ କରନ୍ତି ଏହି ବୃକ୍ଷରେ। ଏହା ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। କିନ୍ତୁ କାମୀ ଗୃହସ୍ଥଗଣ, ଏ ବୁଦ୍ଧ ଶବ୍ଦ ଲଗାଗଲା, ଅଦନ୍ତି ଚ ଏକଂ ଫଲମ୍ ଅସ୍ୟ ଗୃଧ୍ରା ଗ୍ରାମ୍ୟେ ଚରା ଏକ ମରଣ୍ୟ। ଉଠେଇଲେ, ଯେଉଁମାନେ ଗୃଧ୍ର ଅର୍ଥ କାମୀ ଗୃହସ୍ଥଗଣ ଏହାର ଦୁଃଖ ରୂପ ଫଳ ଭୋଗନ କରନ୍ତି। ଦୁଃଖ ତାଙ୍କର କାମନା ଥାଉଛି, ଦୁଃଖ ଭୋଗ କରନ୍ତି, ଦୁଃଖ ଫଳଟା। ହଂସ ସେମାନେ ଯେଉଁମାନେ ବିବେକୀ କୁହାଗଲା, ବିବେକ ମାନେ ସଂସାରରେ ସେମାନଙ୍କ ବିବେକ ଉଦ୍ରେକ ହେଇଛି, ସେଇ ସନ୍ନ୍ୟାସୀଗଣ ଏହାର ସୁଖ ରୂପ ଫଳ ଭକ୍ଷଣ କରିଥାନ୍ତି। ଶୁଣିଲେ କହିବେ ସନ୍ନ୍ୟାସୀ ପ୍ରଶଂସା କରଲା, ଆମମାନଙ୍କୁ ତ ଆମେ ଗାଳି କର, ଆମେ କହିବେ ଲେଖା ତ ହେଇଛି। ସଂସାରରେ ଯେଉଁମାନେ ପ୍ରବେଶ କରୁଛନ୍ତି, ଭଜନ କରୁନାହାନ୍ତି, ଦୁଃଖ ପାଉଛନ୍ତି। ସଂସାର ଭିତରେ ରହିକି ଯେଉଁମାନେ ଭଜନ କରୁଛନ୍ତି, ଶରଣାଗତ ହେଉଛନ୍ତି, ତାଙ୍କ ପାଇଁ ସଂସାର ସୁଖମୟ ହେଇଥାଏ। ଯେଉଁମାନେ ଅବଜାନନ୍ତି କୁହାଗଲା ମାନ ଗୁଣ, ଯେଉଁମାନେ ଭଗବାନଙ୍କୁ ଜାଣିପାରନ୍ତି, ନିଜ କର୍ତ୍ତା ମନେ କରୁଛନ୍ତି, ସେମାନେ କଷ୍ଟ ପାଉଛନ୍ତି। ଏଥିପାଇଁ ଯେତେବେଳେ ଆତ୍ମଦେବ ଗଲେ, ପୁତ୍ର ନଥିଲା ତାଙ୍କର, ପୁତ୍ର କଷ୍ଟ ବନ୍ଧ୍ୟାନ ଦୋଷରୁ ମୁକ୍ତ ହେବା ପାଇଁ ସେ ଯାଉଥିଲେ, କେତେ କ'ଣ ଯଜ୍ଞ ହୋମ କଲେ, କିଛି ହେଲାନି। ଶେଷରେ ଜଙ୍ଗଲକୁ ପଳେଇଛନ୍ତି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ। ବସିଛନ୍ତି ପୋଖରୀ ସରୋବର ନିକଟରେ। ଜଣେ ସନ୍ନ୍ୟାସୀ ମହାତ୍ମା ଆସିଗଲେ, ଦେଖିଲେ ଗୋଟେ ଲୋକ ଗୋଟେ ଦ୍ୱିଜ ବିପ୍ରଦେବ ଗୋଟେ ବିମର୍ଷ ବଦନରେ ବସିଛନ୍ତି। ପଚାରିଲେ ଯାଇ, ପ୍ରଣାମ ଅଭିବାଦନ ପରେ ସେ କହୁଛନ୍ତି, ମୋ ଭଳିଆ ଦୁଃଖୀ କେହି ନାହିଁ ମହାରାଜ ଜଗତରେ। ଯେଉଁ ଗଛ ଲଗାଉଛି ଗଛ ମରି, ଯେଉଁ ଫଳ ଯାହା ବି କରୁଛି ସବୁ ନଷ୍ଟ ହେଇଯାଉଛି, ଫଳ ବି ଘରେ ପଚି ଯାଉଛି। ମୋ ଗାଈ ବି ଗୋଟେ ଗାଈ ବି ବନ୍ଧ୍ୟା ଦୋଷରେ ଗ୍ରସିତା। ତେଣୁ ଏଇ ପ୍ରକାର ପୁତ୍ରହୀନ ଜୀବନ ରହିକି ଲାଭ। ଏ ତାକୁ ସନ୍ନ୍ୟାସୀ ବୁଝେ, କହିଲେ କାହିଁକି ଏସବୁ ଚକ୍କର କରୁଛ ତମେ? ମୁଞ୍ଚ ଜ୍ଞାନ ପ୍ରଜା ରୂପಂ ତ୍ୟକ୍ତ ସଂସାର ବାସନା। କହିଲେ ଏସବୁ ପ୍ରଜା ବାସନା ଆକୁ ତ୍ୟାଗ କର, ଏ ପ୍ରକାର ବୁଦ୍ଧି ତ୍ୟାଗ କର, ସଂସାର ବାସନା ତ୍ୟାଗ କର, ସନ୍ନ୍ୟାସ ସୁଖ ହେବ। ଆରେ ଭଗବାନ ଦେଇନାହାନ୍ତି, ତ ବହୁତ ବଡ଼ କୃପା, ଆରାମରେ ଭଜନ କରିବ। ସେ ଲୋକ କ'ଣ ବୁଝିବ? ସେ କହିଲା, ତମେ କ'ଣ ଜାଣିଛ କୁହନ୍ତୁ, ଆପଣ କ'ଣ ଜାଣିଛନ୍ତି? ଆରେ ଗୃହସ୍ଥ ଜୀବନ ଯେଉଁ ଆନନ୍ଦ ଅଛି, ଗୃହସ୍ଥ ସରସ ଲୋକ ପୁତ୍ର ପୌତ୍ର ସମନ୍ୱିତ। କହିଲେ ପୁତ୍ର ପୌତ୍ର ନାତି ନାତୁଣୀ ମାନଙ୍କର ମେଳ ରହିଲେ ଯେଉଁ ହସ ଖୁସି, ସେ ପ୍ରକାର ସରସତା କ'ଣ ତମମାନଙ୍କ ପାଖରେ ଅଛି? ଘର ଦ୍ୱାର ଛାଡ଼ିକି ଆସୁଛ, ସନ୍ନ୍ୟାସ ଶୁଷ୍କ ଏଭଳି ଶୁଷ୍କ ଜୀବନ ଯାପନ କରୁଛ। ଏଇ ମହାତ୍ମା ଦେଖିଲେ ଆମ ମୁଣ୍ଡରେ ତ ଭୂତ ପଶିଯାଇଛି, ଆଉ କହିଲା ଦେଖିଲେ 7 ଜନ୍ମ ପର୍ଯ୍ୟନ୍ତ ତାର ପୁତ୍ର ନାହିଁ। ତଥାପି କ'ଣ କଲେ ତା ଭାଗ୍ୟ, ସେ ଆତ୍ମହତ୍ୟା କରିବା ପାଇଁ ବସିଲେ। ଦେଖ ମହାରାଜ, ତମ ସମ୍ମୁଖରେ ଗୋଟେ ବ୍ରାହ୍ମଣ ଆତ୍ମହତ୍ୟା କରିବ, ତା ଦୋଷରେ ତମେ ବ୍ରହ୍ମହତ୍ୟା ଦୋଷରେ ଦୋଷିତ। ଇଏ କହିଲେ ଭଲ ଝାମେଲାରେ ବସିଲା ମଣିଷ, ବାଧ୍ୟ ଫଳ ଗୋଟେ ଦେଲେ, ତମେ କର୍ମ ଭୋଗିବ, ଆଉ କ'ଣ, ସୁଖ ବି ମିଳେ ଦୁଃଖ ବି ମିଳେ। ବାସ୍ତବରେ ସଂସାର ଦୁଃଖାଳୟ। ଏ ଦୁଃଖ ଆଳ ଭିତରେ ରହିକି ଯେଉଁମାନେ ସୁଖର ଅନୁସନ୍ଧାନ କରୁଛନ୍ତି, ପ୍ରକୃତ ସୁଖ, ସେମାନେ ଚତୁର୍ଥ। ପ୍ରକୃତ ସୁଖ କେବଳ ଭଜନ, ସତ୍ସଙ୍ଗ, ହରିନାମ। ଆଉ ଯେଉଁମାନେ ଏଇ ପରମାର୍ଥ ବସ୍ତୁକୁ ବାଦ ଦେଇକି ସୁଖ ପଛରେ ଧାଉଁଛନ୍ତି, ନାକେ ଦମ ହେଉଛନ୍ତି ସେମାନେ। କେତେ କେତେ ଜନ୍ମ ଧରି ଆସି ଦୌଡ଼ିଛନ୍ତି, ତଥାପି ସେମାନଙ୍କୁ ବୁଦ୍ଧି ଶୁଖି ବିସ୍ମୃତି ହେଉଛି ନା ପୂର୍ବ ଜନ୍ମ କଥା। ତେଣୁ ଯିଏ ପୂଜନୀୟ ଗୁରୁଗଣଙ୍କର ସାହାଯ୍ୟ ଏକ ପରମାନନ୍ଦ ପୁରୁଷରେ ମାୟାଶକ୍ତି ପ୍ରଭାବେ ବହୁ ରୂପେ ପ୍ରକାଶ ଅବଗତ ହୁଅନ୍ତି। ଯେଉଁମାନେ ଗୁରୁବର୍ଗଙ୍କର ସାହାଯ୍ୟ ମାନେ ଅହେତୁକ କୃପାରୁ ଏକ ହିଁ ପରମାନନ୍ଦ ପୁରୁଷ ଯିଏକି ମାୟାଶକ୍ତି ପ୍ରଭାବରେ ବହୁ ରୂପରେ ପ୍ରକାଶିତ ହେଇଛନ୍ତି, ଏଇ କଥାକୁ ଯିଏ ଜାଣନ୍ତି ନା, ତିନି ବେଦର ଯଥାର୍ଥ ତତ୍ତ୍ୱ ଅବଗତ ହେଇଥାନ୍ତି। ସେଇ ବେଦର ତତ୍ତ୍ୱ କଥା ଜାଣନ୍ତି। ଯେଉଁମାନେ ସଦ୍ଗୁରୁ କୃପାରୁ ବୁଝିପାରନ୍ତି ଜଣେ ହିଁ ଈଶ୍ୱର ସାରା ଜଗତରେ ବ୍ୟାପ୍ତ ହେଉଛନ୍ତି ଶକ୍ତି ମାଧ୍ୟମରେ, ନିଜ ପ୍ରକାଶରେ ବିଭିନ୍ନ ରୂପରେ, ସିଏ ବେଦର ଗତିକୁ ଜାଣନ୍ତି, ତାଙ୍କୁ ବେଦବିଦ କୁହାଗଲା। ଏଥିପାଇଁ କୁହାଯାଇଛି ଭଗବାନଙ୍କର ଭଜନ କରିବ, ଠାକୁରଜୀଙ୍କ ସେବା କରିବ, କିନ୍ତୁ ଅନ୍ୟମାନଙ୍କୁ କଷ୍ଟ ଦେବ, ଅନ୍ୟ ପ୍ରାଣୀକୁ, ତାହେଲେ ସେ ଭଜନଟା ପୂର୍ଣ୍ଣ ଭଜନ ନାହିଁ। କାରଣ ସବୁ ଭିତରେ ଭଗବାନ ଅଛନ୍ତି। ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର ଆମର ଯୋଗୁଁ କାହାର କଷ୍ଟ ଯେମିତି ନ ହୁଏ। କୁହାଗଲା ଜଣେ ଯଦି ଅର୍ଚ୍ଚନା କରିବ ଠାକୁରଜୀଙ୍କୁ, କିନ୍ତୁ ସର୍ବତ୍ର ଭଗବାନ ଭଗବତ ସତ୍ତା ଯଦି ବିଦ୍ୟମାନ, ସେ ପ୍ରାଣୀମାନଙ୍କୁ ଉଦ୍ବେଗ କଷ୍ଟ ଦେବ, ତାହେଲେ ସେ ଭଜନ ପୂର୍ଣ୍ଣ ଭଜନ ନୁହେଁ। ଯେମିତି କୁହାଯାଇଛି, ଗୋଟେ ଲୋକ ଯଦି ବିପ୍ରଦେବଙ୍କର ଚରଣ ସ୍ପର୍ଶ କରିବ ଗୋଟେ ହାତରେ, ଆଉ ଗୋଟେ ହସ୍ତରେ ତା ମସ୍ତକରେ ନଡ଼ିଆ ଫଟେଇବ, ସେ ଯେଉଁ ପ୍ରକାର ପୂଜା, ସେମିତି ଭଗବାନଙ୍କୁ ଭଜନ କରିକି ଅନ୍ୟ ପ୍ରାଣୀମାନଙ୍କୁ କଷ୍ଟ ଦେଉଛନ୍ତି, ତାଙ୍କ ପୂଜା ବି ସେ ପ୍ରକାର ନିରର୍ଥକ। କାହିଁକି ନା ସାରା ଜଗତ ଭଗବତମୟ କୁହାଗଲା। ତେଣୁ ଭଲେ କାହାର ଅପକାର ନ କରି, ଉପକାର ନ କରିପାରେ, ଅପକାର କରିପାରେ। ଭଲେ କାହାକୁ ଆମେ ସମ୍ମାନ ଦେଇପାରିବାନି, ଅସମ୍ମାନ କରିପାରେ। ଭଲେ ଆମେ କାହାର ଲାଭ କରିବାନି, କ୍ଷତି କରିବାନି। ଏଇଟା ହେଲା କଥା। ଆଉ ଯେଉଁମାନେ ତ ସମ୍ମାନ ଦିଅନ୍ତି, ଅନ୍ୟର ଉପକାର କରନ୍ତି, ସେମାନେ ତ ବହୁତ ଉଚ୍ଚ ସ୍ଥିତିରେ ରୁହନ୍ତି। ତେଣୁ ଗୁରୁ କୃପାରୁ ଯେଉଁମାନେ ଏ କଥାକୁ ଅନୁଭବ କରିଛନ୍ତି, ଏକ ହିଁ ଭଗବାନ ତାଙ୍କ ମାୟାଶକ୍ତି ପ୍ରଭାବରେ ବହୁ ରୂପରେ ପ୍ରକାଶିତ ହେଇଛନ୍ତି। ସେମାନେ ବେଦକୁ ଜାଣିଛନ୍ତି। ବୃକ୍ଷରୂପକ ବିସ୍ତୃତ ଭାବେ ବୋଲିତେছে, ବୃକ୍ଷଟାକୁ ବର୍ଣ୍ଣନା କରି କହୁଛନ୍ତି। ପୁଣ୍ୟ ପାପ ବୃକ୍ଷର ବୀଜଦ୍ୱୟ, ଅପରିମିତ ବାସନା এই ବୃକ୍ଷର ମୂଳ ସମ୍ଭବ। ଜଗତ ତିଆରି ହେଇଛି ପୁଣ୍ୟ ପାପରେ, ଶରୀରଟା ଆମର ପୁଣ୍ୟ ପାପରେ ତିଆରି ହେଇଛି। ତିଆରି ସୃଷ୍ଟି ହେଲା କେମିତି? ପୂର୍ବ ବାସନା ଅନୁଯାୟୀ ଆମକୁ ଶରୀର ମିଳିଛି। ପୂର୍ବ ପୂର୍ବ ବାସନା ଅନୁସାରେ କିଏ କେଉଁ ପ୍ରକାର ଜନ୍ମ ପାଉଛି, ସମସ୍ତେ ତ ସମାନ ନୁହନ୍ତି ନା। ମାନେ କାହାର ସଂସ୍କାର, କାହାର ବୃତ୍ତି, କାହାର ଚିତ୍ତ କ୍ରିୟା, କାହାର ସ୍ୱଭାବ ସମାନ ନୁହେଁ କାହା ସହିତ, ସବୁ ଅଲଗା ଅଲଗା। କାହିଁକିନା ପୂର୍ବ ପୂର୍ବ କର୍ମର ବାସନା ଅନୁସାରେ ସବୁ ମିଳେ। ଏଥିପାଇଁ କହିଛନ୍ତି ଏଇ ଦୁଇଟା ପକ୍ଷୀ ଅଛନ୍ତି, ଜୀବାତ୍ମା ଗୋଟେ ପରମାତ୍ମା। ଜୀବାତ୍ମା ସବୁ ଭୁଞ୍ଜନ ସବୁ ଖାଏ, ପରମାତ୍ମା ତାକୁ ଦେଖନ୍ତି। ପରମାତ୍ମାର ପକ୍ଷୀ ସାକ୍ଷୀ ରୂପରେ ରଖିଛି। ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବିସ୍ତୃତ, ମାନେ ସୂର୍ଯ୍ୟଙ୍କର ଆଗକୁ ଆଉ କିଛି ଜଗତ ନାହିଁ, ମାନେ ଭୌତିକ ଜଗତ ନାହିଁ। ଏଇ ବୃକ୍ଷ ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବ୍ୟାପ୍ତ, ତାର ତ ସୂର୍ଯ୍ୟମଣ୍ଡଳ ଭେଦ କରିବା ଗଲେ আর ସଂସାର ନାହିଁ। ସେଠି ଅଲଗା ଜଗତ ଆସିବ ସୂର୍ଯ୍ୟମଣ୍ଡଳ। ଏଥିପାଇଁ ଆମର ବର୍ଣ୍ଣନା କରାଯାଇଥିଲା, ଅର୍ଜୁନକୁ ଧରିଗଲେ ଠାକୁରଜୀ, ପୁରା ସବୁ ଲୋକ ପାରି ହେଇ ଶେଷରେ ସୂର୍ଯ୍ୟମଣ୍ଡଳ ଭିତରେ ପ୍ରବେଶ କଲେ। ପୁରା କେତେ ଶହ ହଜାର କିଲୋମିଟର ଗଲା ପରେ ତାପରେ ଅନ୍ଧକାର ପ୍ରବେଶ କଲେ, ପୁରା ଅନ୍ଧକାର, ନିବିଡ଼ ଅନ୍ଧକାର। ସେଇଠି କେତେ କେତେ କିଲୋମିଟର ସବୁ ଯୋଜନ ଯୋଜନ ଯାଇଛନ୍ତି। ତାପରେ ଦେଖାଲା ଗୋଟେ ଦେଦୀପ୍ୟମାନ।
ଗୋଟେ ଉଜ୍ଜଳ, ପୁରା ଅଦ୍ଭୁତ ଉଜ୍ଜଳ ଚିହ୍ନ ଜଗତ। ଏହି ପ୍ରକାର ସୂର୍ଯ୍ୟମଣ୍ଡଳ ଗୋଟେ ସଂସାର ନାହିଁ। କାମନାଯୁକ୍ତ ଗୃହସ୍ଥଗଣ ଏହି ବୃକ୍ଷର ଅବିଦ୍ୟାମୟ একটি ଫଳ ଦୁଃଖ ଭୋଜନ କରେ। ମାନେ କାମନାଯୁକ୍ତ ଗୃହସ୍ଥଗଣ, କିନ୍ତୁ ଯେଉଁ ଗୃହସ୍ଥ ଭଜନ କରନ୍ତି ସେମାନଙ୍କ କଥା କୁହାଯାଏ। କାମନାଯୁକ୍ତ ଗୃହସ୍ଥ, ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର କାମନା ବାସନା ଗ୍ରସିତ, ସେଇ ଗୃହସ୍ଥମାନଙ୍କର ବୃକ୍ଷର ଅବିଦ୍ୟା ଫଳଟା ଗ୍ରହଣ କରିବେ। ଅବିଦ୍ୟାମୟ একটি ଫଳ ଦୁଃଖ ଭୋଜନ କରେ। ଅବିଦ୍ୟାଟା ଗୋଟେ ପ୍ରଥମ ବାଧକ ହରିଭଜନ। ଅବିଦ୍ୟା ଦ୍ୱାରା ହିଁ ଆମେ ଜଗତକୁ ବାର ବାର ଆସିଛେ, ଅଜ୍ଞାନତା ଦ୍ୱାରା। ବିଦ୍ୟା ତ ତାକୁ କହିଲା ସା ବିଦ୍ୟା ତନ୍ମତି ଜୟା, ଭଗବାନଙ୍କ ଚରଣରେ ଯେଉଁ ମତି ତାକୁ ହିଁ ବିଦ୍ୟା କୁହାଗଲା। ସେଇ ସେ ବିଦ୍ୟାର ଫଳ ଜାନିଏ ନିଶ୍ଚୟ କୃଷ୍ଣ ପାଦ ପଦ୍ମେ ରତି ଭକ୍ତି ଯାର। କିନ୍ତୁ ଭଗବାନଙ୍କ ଚରଣ ଯାର ମତି ରତି ଭକ୍ତି ରହୁନି, ସେ ବିଦ୍ୟା ଅବିଦ୍ୟା କୁହାଗଲା। ହରିଭଜନ ବିହୀନ ବିଦ୍ୟା ଅବିଦ୍ୟା ପଦବାଚ୍ୟ। ଏଥିପାଇଁ ଭଗବାନ ରାମଜୀ ଆସିଥିଲେ, ପ୍ରଥମେ ତାଡ଼କାକୁ ମାରିଥିଲେ। ଠାକୁରଜୀ ଆସିଥିଲେ, ପୁତନାକୁ ମାରିଥିଲେ। ପ୍ରଥମ ରାକ୍ଷସ ଅବିଦ୍ୟାକୁ ମାରିଥିଲେ। ଇଏ ବି ସ୍ତ୍ରୀକି ମାରିଲେ, ସେ ସ୍ତ୍ରୀକି ମାରିଲେ, କିନ୍ତୁ ସ୍ୱରୂପରେ ସେମାନେ ଅବିଦ୍ୟାକୁ ହିଁ ମାରିଛନ୍ତି। ଭଗବାନ ତ କାରଣ ଯେଉଁ ଅବିଦ୍ୟା ଦ୍ୱାରା ସଂସାର ଗ୍ରସିତ, ସେ ଅବିଦ୍ୟାକୁ ମୂଳୋତ୍ପାଟନ କରେ, ତଦ୍ୱାରା ଲୋକଙ୍କର କଲ୍ୟାଣ। ଏହି ପ୍ରକାର କୌତୁକ ବର୍ଣ୍ଣନା କରନ୍ତି। ପୁତନା ବି ଅବିଦ୍ୟାର ସ୍ୱରୂପ, ତାଡ଼କା ବି ଅବିଦ୍ୟାର ସ୍ୱରୂପ। ପ୍ରଥମେ ଠାକୁରଜୀ ଅବିଦ୍ୟାର ନଷ୍ଟ, କାହିଁକିନା ଅବିଦ୍ୟା ଥିଲେ ତାକୁ ଧରି ହେବନି, ତାକୁ ଜାଣି ହେବନି, ତାକୁ ବୁଝି ହେବନି। ଅବିଦ୍ୟା ଥିଲେ ଜୀବ ମୋହଗ୍ରସ୍ତ ହେଇଯାଏ, ଅନିତ୍ୟ ବସ୍ତୁକୁ ନିତ୍ୟ ମନେ କରେ। କାମୀ ଗୃହସ୍ଥଗଣ କ'ଣ କରନ୍ତି? ବୃକ୍ଷର ଅବିଦ୍ୟା ଫଳଟାକୁ ଖାଆନ୍ତି, ଅବିଦ୍ୟାମୟ ଗୋଟେ ଫଳକୁ ଭୋଜନ କରନ୍ତି। ଅବିଦ୍ୟାମୟ ଜୀବର ସ୍ୱର୍ଗ ନରକ ଏ ଦୁଇଟି ଦୁଃଖ ସ୍ୱରୂପ। ଏଇ ଯେ ସ୍ୱର୍ଗ ଆଉ ନରକ, ଏ ଦୁଇଟା ଦୁଃଖ, ଏଇଟା ଜୀବ ଭୋଗ କରେ। କେତେବେଳେ ସ୍ୱର୍ଗ ଯାଏ, କେତେବେଳେ ନରକ ଆସେ। କବି ସ୍ୱର୍ଗେ ଉଠାଏ, କବି ନରକେ ଡୁବାଏ, ରାଜା ଜନ ଦଣ୍ଡ ଜନ ନଦୀତେ ଚୁବାଏ। ଏ ପ୍ରକାର ଦୁଃଖ ଭୋଗ କରେ। ସ୍ୱର୍ଗରେ ଦୁଃଖ, ନରକରେ ଦୁଃଖ, କାହିଁକିନା ବନ୍ଧନ ଅଛି। ଯେଉଁମାନେ ବନବାସୀ ସନ୍ନ୍ୟାସୀ କୁହାଯାଏ, ବନବାସୀ ଆଉ ବଣ ନାହିଁ, ଯେଉଁମାନେ ବିଶେଷ କରି ଭଗବାନ ପାଖରେ ଭଜନ କରୁଛନ୍ତି, ତାହାରା ସାର ଅସାର ବାଚିଆ ହଂସର ନ୍ୟାୟ ବିଦ୍ୟାମୟ একটি ଫଳ ଭୋଜନ କରେ। ଏମାନଙ୍କୁ ବୁଦ୍ଧିମାନ କୁହାଗଲା। ମାନେ ସାର କ'ଣ ଅସାର କ'ଣ ବାଛନ୍ତି, ବିଚାର କରି, ବିଚାର କରି ଫଳକୁ ସୁଖ ଫଳଟାକୁ ଭୋଜନ କରନ୍ତି, ଦୁଃଖଟାକୁ ତ୍ୟାଗ କରନ୍ତି। ଯେଉଁଥିରେ ଦୁଃଖ ହୁଏ ସେଇ କର୍ମ ମାନେ କରନ୍ତି, ସେ ଦୁଃଖକୁ ସ୍ୱାଗତ କରନ୍ତି, ବରଂ ସୁଖ ପାଇଁ ଚେଷ୍ଟା କରନ୍ତି। କି ସୁଖ? ଆଧ୍ୟାତ୍ମିକ ସୁଖ ଦ୍ୱାରା, ଆତ୍ମିକ ସୁଖ କଥା କୁହାଯାଇଛି, ଶାରୀରିକ ସୁଖ କଥା କୁହାଯାଇଛି। ତେଣୁ ଏମାନେ ଗ୍ରହଣ କରନ୍ତି ତେଣୁ ସୁଖଟାକୁ। ଦୁଃଖକୁ ମାନେ କାମୀମାନେ ଦୁଃଖ ଭୋଗ କରନ୍ତି, କିନ୍ତୁ ଯେଉଁମାନେ ବିବେକବାନ, ବିବେକହୀନ କୁହାଗଲା, ସେମାନେ ସୁଖ ଫଳଟା ଭୋଗ କରନ୍ତି। ଜ୍ଞାନବନ୍ତ ସର୍ବଦା ହିଁ ସୁଖ ସ୍ୱରୂପ। ଜ୍ଞାନ ବସ୍ତୁ ସର୍ବଦା ସୁଖ ସ୍ୱରୂପ। ଯେଉଁ ଜ୍ଞାନ ବସ୍ତୁ କୁହାଗଲା ସେ ସବୁବେଳେ ସୁଖମୟ। ଏହି ରୂପେ ମାୟା ଶକ୍ତି ଦ୍ୱାରା ଉଦ୍ଭୂତ ହେତୁ ମାୟାମୟ ଏହି ଜଗତକୁ ପୂଜନୀୟ ବ୍ୟକ୍ତିଗଣକେ ଗୁରୁ କରିବା ଯିଏ ବୃକ୍ଷକୁ ଜାଣନ୍ତି। ଏ ପ୍ରକାର ମାୟା ଶକ୍ତି ଦ୍ୱାରା ଉଦ୍ଭୂତ ହେତୁ ଯେଉଁ ମାୟାମୟ ଜଗତ, ଭଗବାନଙ୍କର ବହିରଙ୍ଗା ମାୟା ଶକ୍ତି ଦ୍ୱାରା ଯେଉଁ ପ୍ରକଟ ହେଇଛି ଜଗତ, ଏ ପୂଜନୀୟ ବ୍ୟକ୍ତିଗଣଙ୍କୁ ଗୁରୁ କରି, ଯେଉଁମାନେ ମହତ୍ ପୁରୁଷଙ୍କୁ ଗୁରୁ ରୂପରେ ବରଣ କରି ତାଙ୍କରି କୃପାରୁ ଏ ବୃକ୍ଷକୁ ଜାଣନ୍ତି, ସଂସାର ବୃକ୍ଷକୁ, ସେମାନେ ବେଦକୁ ତତ୍ତ୍ୱର ସହିତ ଜାଣନ୍ତି କୁହାଗଲା। ବେଦର ତତ୍ତ୍ୱକୁ ସେମାନେ ବୁଝିପାରନ୍ତି। ଯେଉଁମାନେ ସଦ୍ଗୁରୁ କୃପାରୁ ଉପଲବ୍ଧି କରୁଛନ୍ତି ଯେ ଜଗତର ଗୋଟେ ମାୟିକ, ଭଗବାନଙ୍କର ମାୟା ଶକ୍ତି ତିଆରି, ସମ୍ପୂର୍ଣ୍ଣ ମାୟାମୟ। ଆଉ ଦୁଇଟା ବୀଜ ହେଉଛି ପାପ ପୁଣ୍ୟ, ବିଭିନ୍ନ ପ୍ରକାର କାମନା ବାସନା ମୂଳ। ତାର ପଞ୍ଚସ୍କନ୍ଧ, ପଞ୍ଚରସ, ତିନିଟା ବକଳ, ଦୁଇଟା ପକ୍ଷୀ, ଦୁଇଟା ଫଳ, ଏସବୁ ଯେଉଁ ରଖାହେଇଛି, ଏ କଥା ସେମାନେ ବୁଝନ୍ତି। ବ୍ୟଷ୍ଟି ସମଷ୍ଟି ସ୍ଥୂଳ ସୂକ୍ଷ୍ମ ରୂପ ଦେହ ଅନାଦି କର୍ମ ହିତେ ଜାତ ସଂସାର ବୃକ୍ଷ। ବ୍ୟଷ୍ଟି ସମଷ୍ଟି ସ୍ଥୂଳ ସୂକ୍ଷ୍ମ ରୂପ ଦେହ ଓ ଅନାଦି କର୍ମ ହିତେ ଜାତ ସଂସାର ବୃକ୍ଷ। ବ୍ୟଷ୍ଟି ମାନେ ବ୍ୟକ୍ତିଗତ ଶରୀର, ସମଷ୍ଟି ମାନେ ସମ୍ପୂର୍ଣ୍ଣ ସଂସାର। ଏ ଦୁଇଟାର ଗଠନ ଗୋଟେ ପ୍ରକାର, ଆକୁ ସଂସାର ବୃକ୍ଷ କୁହାଗଲା। ଏ ସ୍ଥୂଳ ରୂପରେ ସୂକ୍ଷ୍ମ ରୂପରେ। ତେଣୁ ଦୁଇଟି ସୂତ୍ରେ ବୟନ ଧର୍ମଜାତ ବସ୍ତ୍ରବତ କାର୍ଯ୍ୟ କାରଣ ବିଚାର ନିମିତ୍ତ ଓ ଉପାଦାନ ବିଶ୍ୱପତି ବିଶ୍ୱରେ ପ୍ରକାଶ କରାଯାଏ। ବୟନ ଧର୍ମ, ବୟନ ମାନେ ଲୁଗା ବୁଣିବା। ବୟନ ଧର୍ମ କ'ଣ? ଗୋଟେ ସିଧା ଯିବ, ଗୋଟେ କ୍ରସ୍ ବୁଣାଯିବ। ବୟନ ଧର୍ମ ସେଇଟା, ଗୋଟେ ଟାଣା ଗୋଟେ କଡ଼ା ଲାଗିଯିବ, ଟାନା ଓ କଡ଼ା, ଗୋଟେ ଟଣାଯିବ ଆଉ ଗୋଟେ ତାର ଏପଟେ କ୍ରସ୍ କରାଯିବ। ସୂତାର ବସ୍ତ୍ର ସବୁ ହେଇଛି ନା, ସିଧା ସିଧା ଟଣା ହେଇଥିବ, ତାପରେ ଏପଟେ ବୁଣାଯିବ। ସେ ଜଗତ ସେ ପ୍ରକାର ତିଆରି ହେଇଛି। କହିଲା ଦୁଇଟି ସୂତ୍ର ବୟନ ଧର୍ମଜାତ ବସ୍ତ୍ରବତ, ବସ୍ତ୍ର ଯେଉଁ ପ୍ରକାର ଦୁଇଟା ସୂତ୍ରରେ ଏଇଟା ସୃଷ୍ଟି ହେଲା, ଗୋଟେ ଟଣାଗଲା, ଗୋଟେ କ୍ରସ୍ ଆଉ ବୁଣାଗଲା, ସେଇ ପ୍ରକାର କାର୍ଯ୍ୟ କାରଣ ବିଚାର, କାର୍ଯ୍ୟ ଗୋଟେ କାରଣ ଗୋଟେ। ଜଗତର ହେଲା କାର୍ଯ୍ୟ, ତାର କାରଣ ହେଉଛନ୍ତି ଭିନ୍ନ ଭିନ୍ନ କାରଣ। ତେଣୁ ନିମିତ୍ତ ଉପାଦାନ ରୂପ, ଗୋଟେ ନିମିତ୍ତ ଗୋଟେ ଉପାଦାନ। ଉପାଦାନ ମାନେ କ'ଣ? କିଛି ର ମ୍ୟାଟେରିଆଲ, କଞ୍ଚାମାଲ କୁହାଗଲା। ଯେମିତି ମାଟି ହାଣ୍ଡି ତିଆରି କରାଗଲା, ସେଥିରେ ମାଟି ଦରକାର ହେଲା, ପାଣି ଦରକାର ହେଲା, ଉପାଦାନ ହେଇଗଲା। ତେଣୁ ଦୁଇଟା କାରଣ, ନିମିତ୍ତ ଉପାଦାନ। ବିଶ୍ୱପତି ଆଉ ବିଶ୍ୱର ପ୍ରକାଶ, ବିଶ୍ୱର ପ୍ରକାଶ ତାଙ୍କର କାର୍ଯ୍ୟ। ବିଶ୍ୱପତି ହେଉଛନ୍ତି ମୂଳ ଯିଏ। ତେଣୁ ବୁଭୁକ୍ଷୁ ମୁମୁକ୍ଷୁ ରୂପ ପୁଷ୍ପ ଫଳ ପଶୁ, ଏଥିରେ ଦୁଇଟା ଫଳ, ଗୋଟେ ମୁକ୍ତି ଫଳ, ଗୋଟେ ଭୋଗ ଫଳ। ପୂର୍ବରୁ କୁହାଯାଏ ଏ ସଂସାର ମୁକ୍ତିରେ ଦୁଇଟା ଫଳ, ଗୋଟେ ମୁକ୍ତି ଆଉ ଗୋଟେ ଭୋଗ। ବୁଭୁକ୍ଷୁ ଆଉ ମୁମୁକ୍ଷୁ। କର୍ମ ପ୍ରଭାବରେ ପୁଣ୍ୟ ପାପ ସଂଗଠିତ। ଯିଏ ଯେଉଁ ପ୍ରକାର କର୍ମ କରୁଛି ତାର ମଧ୍ୟ ପାପ ପୁଣ୍ୟ ଅର୍ଜନ ହେଉଛି। ଏହା ହିଁ ଆକର ସ୍ୱରୂପ ବାସନା ଜାତ। ଏସବୁ ହେଉଛି ବାସନାରୁ ଜାତ, ବିଭିନ୍ନ ପ୍ରକାର କାମନା ବାସନା। ଜଗତ ଲୋକ କର୍ମ କରୁଛନ୍ତି ତାଙ୍କ ପୂର୍ବ ପୂର୍ବ କାମନା ଅନୁଯାୟୀ। ଆମେ ଜନ୍ମ ତ ହେଇଛେ କାମନା ଦ୍ୱାରା, ଆମେ ଜନ୍ମ ହେଇଛେ ଭିନ୍ନ ଭିନ୍ନ କାମନା ନେଇକି ଆସିଛେ। ତେଣୁ ପୂର୍ବ ପୂର୍ବ ଜନ୍ମର କାମନା ବାସନା ଦ୍ୱାରା ଜନ୍ମଗ୍ରହଣ କରୁଛନ୍ତି। ଏଥିରେ ଦୁଇ ପ୍ରକାର କର୍ମ ହେଉଛି, ପାପ ପୁଣ୍ୟ ସବୁ ରହୁଛି। ସତ ରଜ ତମ ତିନିଟା ଗୁଣ ଏଇ ବୃକ୍ଷର, ଇଏ ହେଲା କାଣ୍ଡ ଫଳ, ତିନିଟା କାଣ୍ଡ। ପଞ୍ଚଭୂତର ଶାଖା, ପାଞ୍ଚଟା ଶାଖା ଏଥିରେ ତିଆରି ହେଇଛି ଶରୀରଟା। ଆଉ ଫଳରୂପୀ ମାତ୍ରା ସମୂହ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଯେଉଁ ବିଷୟ ରହିଛି ଆର ରସ ଫଳ, ଏଥିରେ ରସ ଏସବୁ ବାହାର ହୁଏ, ବିଭିନ୍ନ ପ୍ରକାର ସୁଖ ମିଳୁଛି ବା ଆନନ୍ଦ ହୁଏ। ବାହ୍ୟିକ ଏକାଦଶ ଇନ୍ଦ୍ରିୟ ରହିଛି। ଏମାନେ ସବୁ ଶାଖା। ଏ ବୃକ୍ଷର 11ଟା ଶାଖା, 11ଟା ଇନ୍ଦ୍ରିୟ ଅଛନ୍ତି ମନ ସହିତ। ସଂସାର ବୃକ୍ଷ ଜୀବାତ୍ମା ଓ ପରମାତ୍ମା ରୂପେ ପକ୍ଷୀ ଦ୍ୱାରା ପ୍ରଶସ୍ତ। ଦୁଇଟା ପକ୍ଷୀ ହେଉଛନ୍ତି ଜୀବାତ୍ମା ଏବଂ ପରମାତ୍ମା। ବାତ, ପିତ୍ତ, କଫ ମକ ବକଳ। ଏ ସଂସାର ତିନିଟା ବକଳ ଚମଡ଼ା, ବାତ, ପିତ୍ତ, କଫ ତିନିଟା। ଏ ତିନିଟାରେ ସେ ନଷ୍ଟ ହେବ, ବୃକ୍ଷଟା ନଷ୍ଟ ହେବ, ମାନେ ଶରୀରଟା ମରିଯିବ ମୃତ୍ୟୁ ସମୟରେ। ସୁଖ ଦୁଃଖର ଫଳକୁ ଭୋଗ କରୁଛି। ତେଣୁ ବହିର୍ଜଗତ ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବ୍ୟାପ୍ତି। ଯେଉଁ ବାୟୁ ଜଗତ ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବ୍ୟାପ୍ତି ଅଛି। ସୂର୍ଯ୍ୟମଣ୍ଡଳ ପରେ ବହିର୍ଜଗତ ଶେଷ। ଏତିକି କହନ୍ତି। ସାଇନ୍ସ କହୁଛି ସୂର୍ଯ୍ୟ ପାଖକୁ ପଳେଇ ଯିବ ବୋଲି କହିଦେଉଛି, ସେ ଯାଇପାରିବ ପୁଣି ମରିଯିବ। ସୂର୍ଯ୍ୟ ପାଖକୁ କୋଉଠି ମାପି ଦେଇଥିଲେ, କହିଥିଲେ କି ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। କୋଉ ସ୍କେଲ୍ ମାପିଲେ ତାକୁ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼ ବୋଲି କହୁଛନ୍ତି ସୂର୍ଯ୍ୟ। ଶାସ୍ତ୍ର ବର୍ଣ୍ଣନା କରୁଛି ସୂର୍ଯ୍ୟର ରଥ ଅଛି, ଦ୍ୱାଦଶ ଆଦିତ୍ୟ, ସେ 12ଟା ଘୋଡ଼ା ଅଛନ୍ତି, ସୂର୍ଯ୍ୟଙ୍କର ଲୋକ ଅଛନ୍ତି, ସୂର୍ଯ୍ୟଙ୍କର ପରିବାର ଅଛନ୍ତି। ଇଏ ଆପଣ ସାଇନ୍ସ କହିପାରିବେ, ଦେଖେଇ ପାରିବେ। ସେମାନେ କହୁଛନ୍ତି ଆମେ ବି ସୂର୍ଯ୍ୟ। ଆହୁରି କିଛି ବାହାରିଛନ୍ତି, ଆଉ ଗୋଟେ ଡୁପ୍ଲିକେଟ୍ ସୂର୍ଯ୍ୟ ତିଆରି କରୁଛନ୍ତି। ସେମାନେ କହିଲେ ଯେ ଏଇ ଯେଉଁ ସୂର୍ଯ୍ୟ ଅଛନ୍ତି ଆଉ ବହୁତ ପାୱାରଫୁଲ୍ ସୂର୍ଯ୍ୟ ଚାଇନା ବାଲା ବାହାର କଲେ। ପ୍ରକାର ଭେଜାଲ ଭଗବାନ ତାଙ୍କୁ ଦେଇଛନ୍ତି କେଜାଣି। ସୂର୍ଯ୍ୟ ସ୍ୱାମୀ ମହାରାଜ ମାନେ କହୁଛନ୍ତି ଚନ୍ଦ୍ରକୁ ଯାଇକି ଆସିଲେ। ଚନ୍ଦ୍ରକୁ ଯାଇନାହାନ୍ତି, କୁଆଡ଼େ ଯାଉଛନ୍ତି, କୁଆଡ଼େ ବୁଲୁଛନ୍ତି। ମଙ୍ଗଳ ବୋଲି ପଥରଟି ଧରି ପଳାଉଛନ୍ତି, ମଙ୍ଗଳରୁ ଆଣିଲେ ପଥର ଗୋଟେ ନେଇ ଆସିବେ, ଏଇଟା ମଙ୍ଗଳ ଗ୍ରହରୁ ଆସିଲା, ତାକୁ ଟେଷ୍ଟ ଗବେଷଣା କଲେ। କିଏ ଦେଖିଛି କୁଆଡ଼େ ଯାଉଛନ୍ତି? ମାନେ ଶାସ୍ତ୍ର ଯେଉଁ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟମଣ୍ଡଳ ପହଞ୍ଚିବା ବଡ଼ କଷ୍ଟ ସେ। ତାପରେ ସଂସାର ନାହିଁ ପରା, ତାପରେ ବାୟୁ ବହିର୍ଜଗତ ନାହିଁ। ମାନେ ବହିର୍ଜଗତ ବୋର୍ଡ଼ରେ କୁହାଗଲା, ଏମିତି ପର୍ଯ୍ୟନ୍ତ ମଣିଷ ଯାଇପାରିବେ ନିଜ ବୁଦ୍ଧି ବଳରେ? ସମ୍ଭବ ନାହିଁ। ବୁଦ୍ଧି ବଳରେ ଯାଇପାରିବେ। ତେଣୁ ବହିର୍ଜଗତ ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ବ୍ୟାପ୍ତ। ଯେଉଁମାନେ ଭୋଗ ପ୍ରବଣ, ଯେଉଁମାନେ ଭୋଗ ପ୍ରବଣ, ତାହାରି କାମନା ବଶେ ଦୁଃଖ ଲାଭ କରେ। ସେମାନେ ଯେଉଁମାନେ ସବୁବେଳେ ଭୋଗ ଚିନ୍ତା କରନ୍ତି, ସବୁବେଳେ ଭୋଗ ତାଙ୍କୁ ଦରକାର, ସେମାନେ ଦୁଃଖ ପାଆନ୍ତି। ଭୋଗୀମାନେ ବାସ୍ତବ ଦୁଃଖ ପାଆନ୍ତି। ତ୍ୟାଗରେ ଯେଉଁ ଆନନ୍ଦ ଅଛି ନା, ଅବଶ୍ୟ ଭକ୍ତ ଭଜନ ଯେଉଁମାନେ ଭଜନ କରି ଭୋଗ ନାହିଁ କି ତ୍ୟାଗ ନାହିଁ, କିନ୍ତୁ ଯେଉଁମାନେ ଭୋଗ ପ୍ରବଣ ସେମାନେ କାମନା ବଶରେ ଦୁଃଖ ଲାଭ କରନ୍ତି। ଯେଉଁ ପ୍ରକାର କାମନା କରି ଦୁଃଖ ପାଉଛନ୍ତି। ତ କାମନା କରି ଚରିତାର୍ଥ ହେଉଛି କି? କାମନାର କଣ୍ଟା କୁହାଗଲା। କଣ୍ଟା ଯଦି ଗୋଡ଼ରେ ଫୁଡ଼ିଯିବ, ସେ ଯେଉଁ ପ୍ରକାର ସବୁବେଳେ ସେ ମନଟା ସେଇଠି ଥିବ, ସବୁ ସବୁ ହେଉଥିବ, ପେନ୍ ହେବ ନା। ଗୋଡ଼ ଭିତରେ ଚୋରା କଣ୍ଟା ଯଦି ପଶିଯିବ, ସେ କଣ୍ଟାଟା ବାହାର ନ କଲା ପର୍ଯ୍ୟନ୍ତ ମଣିଷଟା ଚାଲୁଥିବ, ଖାଉଥିବ, କଥା କହୁଥିବ ସବୁ, କିନ୍ତୁ ସିଏ ଦରଜଟା ହେଉଥିବ, ସେ ମନଟା ସେଇଠି ଥିବ। କଣ୍ଟାଟା ବାହାର କରିଲା ପରେ ଭାବିବ, ବା ଏ କାମନା ସେ ପ୍ରକାର କଣ୍ଟା କଲା। ଆଉ ଯାହା କଲନ୍ତ ଏ କାମନାଟା ଆମକୁ ସବୁବେଳେ ଦଂଶନ କରେ, କଣ୍ଟା କୁଣ୍ଡାଳେ ଦଂଶନ କରେ। କିନ୍ତୁ କାମନାର କୌଣସି ସୀମା ନାହିଁ। ଗୋଟିଏ ସରିଗଲା, ଆଉ ଗୋଟେ କାମନା। ମଣିଷ ତ ବହୁତ କାମନା କରେ ନା, ନିଜ ଇଚ୍ଛାରେ ବହୁତ ଇଚ୍ଛା କରେ ସେ। ନିଜ ଇଚ୍ଛାରେ ଜୀବ କୋଟିବାନ ଇଚ୍ଛା କରେ, କିନ୍ତୁ ବହୁତ ଇଚ୍ଛାରେ ସେଟା ଫଳିବ ନା। ଗୋଟେ କାମନା କରିବ, କ'ଣ କାମନା କରିବ? ସାଇକେଲ ହେଲେ ଭଲ ହେଇଥାନ୍ତା, କେତେ ଚାଲିକି ଯିବି। ସାଇକେଲ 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 ଗୋଟେ ହେଇଗଲା। ରାସ୍ତାରେ ଚେନ୍ ଖସିଯିବ, କଳା ମଳା ହେବ, ବଡ଼ ହଇରାଣ, ଉଠାଣି ପଡ଼ିଲେ ଠେଲିବାକୁ ପଡ଼ିବ। ତାପରେ ସାଇକେଲ ଗୋଟେ କ'ଣ ଗୋଟେ, ଗାଡ଼ି ଗୋଟେ ଭଲ ହେଇଥାନ୍ତା। ଗାଡ଼ି ଗାଡ଼ି, ସେ ଗାଡ଼ି କାମନା ତାପରେ ବାସ ସେ ଗାଡ଼ି ପାଇଁ ଚେଷ୍ଟା କରିବ, ଟୁ ହ୍ୱିଲର।
ବହୁତ ଦିନ ପରେ ଗାଡ଼ି ଗୋଟେ ମିଳିଗଲା, ତା ପ୍ରୟାସ ଚେଷ୍ଟା କରୁଥିଲା, ଜୀବ କର୍ମ କରୁଛି ନା ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ମନ ଭିତରେ ଯେଉଁ କାମନା କଣ୍ଟା ପଶେ, ସେ ଯେଉଁ ଦଂଶନ କରେ, ସେଥିରୁ ମୁକୁଳିବା ପାଇଁ, ତାର ଉପଶମ ପାଇଁ ସେ କର୍ମ କରୁଛି। ସେ ଯେତେବେଳେ ଗାଡ଼ି ଗୋଟେ ହେଇଯିବ, ଟୁ ହ୍ୱିଲର, ତାପରେ ରାସ୍ତାରେ ଦେଖିବ ଗାଡ଼ି ବି ବହୁତ ଭେରାଇଟି ଅଛି, ଲୁନାଠୁ ଆରମ୍ଭ କରି ପୁରା ମାନେ କ'ଣ ପଲସରଠୁ ଆରମ୍ଭ କରି କେତେ କ'ଣ ହେଇଗଲାଣି। ତାପରେ ଦେଖିବ ବର୍ଷା ହେଲେ ଗାଡ଼ିଟାକୁ ଲ୍ୟାଣ୍ଡିଂ କରିବାକୁ ପଡ଼ୁଛି, ଆଉ ବଡ଼ ହଇରାଣ ଏସବୁ। ଠେଲି ପେଟ୍ରୋଲ ସହିତ ତାକୁ ଠେଲି ଠେଲି ନେବାକୁ ପଡ଼ୁଛି। ଦେଖିଲା କାର୍ ବାଲା ତମର ଆରାମରେ ଯାଉଛନ୍ତି ଭାଇ, ବର୍ଷା ହଉ କି ଖରା ହଉ, ପେଟ୍ରୋଲ ସରା ଆରାମରେ ସେ ଭିତରେ ରହିଲେ ଫୋନ୍ କଲେ ସେ କାମ ହେଇଯାଉଛି। କାର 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 ଚିନ୍ତା ସବୁ ଏମିତି। ଆଉ କାମନା କେଉଁ ଛାଡ଼ିବ, ଗୋଟେ ପରେ ଗୋଟେ କାମ ମନୁଷ୍ୟ। ତେଣୁ କାମନା ଗୋଟେ କଣ୍ଟା। କାମନା କରିବ, ଭଗବତ କାମନା କରିବ, ସେଥିରେ ଆନନ୍ଦ ଅଛି। ତେଣୁ ଯେଉଁମାନେ ଭୋଗ ପ୍ରବଣ ସେମାନେ କାମନା ବାସନା ଦୁଃଖ ଲାଭ କରନ୍ତି। କାମନା ହିଁ ଦୁଃଖ ତ ଦେବ। ଯିଏ ଯେତେ କାମନା କରୁଛି ଦୁଃଖ ଦେବ। ଦୁନିଆ ଲୋକର ଦୁଃଖକୁ ସେମାନେ ନିଜେ ସ୍ୱାଗତ କରୁଛନ୍ତି। ସଂସାର ମଧ୍ୟ ଜୀବ ଦୁଃଖକୁ ସ୍ୱାଗତ କରୁଛନ୍ତି। କାହିଁ ଦୁନିଆ କାମନା କରୁଛନ୍ତି? ଆରେ ଭାଇ, କିଛି କାମନା ନ କରି ଚୁପଚାପ ରହୁନ, ଭଜନ କର, ଶାନ୍ତି ମିଳିଥାନ୍ତା। କିନ୍ତୁ ହେଇପାରିବନି ଏତେ ସହଜ ସ୍ଥିତିଟା। ନିଜେ ସବୁବେଳେ ଭଗବତ ଚିନ୍ତନ କରି ନିଜର କର୍ମକୁ, ନିଜର ଭାଗ୍ୟକୁ ମାନେ ଆଧାର କରି ନିଜେ ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଭରସା ରଖି ନିଜର କର୍ମ କରିବା, ବିଶେଷ କିଛି କାମନା ନ କରିବାନି, ଇଏ ସ୍ଥିତି ଅଲଗା ସ୍ଥିତି ଅଛନ୍ତି। ଭଜନ କରୁଛନ୍ତି, ଗୃହସ୍ଥ ଭକ୍ତ ଅଛନ୍ତି, ମନା ନାହିଁ। ବୀର ମାନେ ଯେତେ ଲୋକ ଦୁନିଆ ଦେଖିବ ସମସ୍ତେ ହସୁଥିବେ, ବାସ୍ତବ ହସଟା ତାଙ୍କ ଭିତରୁ ବାହାରେ, ଭିତରୁ ବାହାରେ। ଏଇ ଦୁଆର ବାହାରେ ହସ ଭିତରେ ନଥାଏ। ସବୁ ଦୁଃଖୀ ସାରା ସଂସାର, ସାରା ସଂସାର ଗୋଟେ ଜଣେ ଜଣ ଟେଷ୍ଟ କର ଦୁଃଖ ତାର କ'ଣ ନା କ'ଣ ତା ଦୁଃଖ ରହୁଛି। ଦୁଃଖକୁ ସେ ନିଜେ କ୍ରିଏଟ୍ କରୁଛି, ଆଉ କିଛି ନାହିଁ। ଜୀବ ତା ଦୁଃଖକୁ ନିଜେ ହିଁ ସେ ତିଆରି କରୁଛି। ସ୍ୱାଗତ ନ କଲେ ଦୁଃଖ ଆସେ। ତେଣୁ ସାରା ଜଗତ ଦୁଃଖୀ, ଏକା ସୁଖୀ ହେଉଛନ୍ତି ଯିଏ ଥୋଡ଼େ ବହୁତ ସବୁ ଦୁଃଖୀ। ସୁଖୀ ତ ଭଗବାନଙ୍କ ଦାସ। କିଏ ଅଳ୍ପ ଦୁଃଖୀ, କିଏ ବେଶୀ ଦୁଃଖୀ, କିନ୍ତୁ ତାର ଦୁନିଆ ସମସ୍ତେ ଦୁଃଖୀ। ଦୁଃଖ ଆଳୟ କହିଛନ୍ତି ପରା। ଏକମାତ୍ର ସୁଖୀ ସେମାନେ ମାନେ ବିବେକବାନ କୁହାଗଲା, ଯେଉଁମାନେ ଭଜନ କରୁଛନ୍ତି ସେମାନେ ହିଁ ସୁଖୀ। ଭଲେ ତାଙ୍କ ଭିତରେ ଦୁଃଖ ବି ରହୁ, ସେ ଦୁଃଖ ତାଙ୍କୁ ସ୍ପର୍ଶ କରେ। ଲୋକମାନେ ହସୁଛନ୍ତି ସାମ୍ନାରେ, ବାସ୍ତବରେ ହସ ତାଙ୍କର ନୁହେଁ, ସେ ଜଳୁଛନ୍ତି ସମସ୍ତେ। ସାରା ଦୁନିଆ ସଂସାର ଦାବାନଳ ମିଛ ଏଇଟା, ସଂସାର ଜଳୁଛି ବାସ୍ତବରେ। ତାକୁ ସତ ବୋଲି ଗ୍ରହଣ କରିବା ଦରକାର। ଜଳିଲା ଭିତରେ ବାହାରକୁ ଆସିଲେ ଯେମିତି ଶରୀର ଭିତରେ ପୁରା ଦୁର୍ଗନ୍ଧ, ଭାବନା, କାମନା, ଦୁର୍ବାସନା ସବୁ ରହିଥିବ, ବାହାରେ ପୁରା ଗେଟା ଫିକା ସମସ୍ତେ ପୁରା ଜଗତ ଭିତରେ ପୁରା ଦୁର୍ବାସନା। ସେମିତି ବାହାରକୁ ହସ ବାହାରୁଛି, ଭିତରେ ପୁରା ଦୁଃଖ ତମାମ ଦୁନିଆ। କିନ୍ତୁ ଏହାରି ଭିତରେ ରହିକି ଯେଉଁମାନେ ପ୍ରକୃତରେ ଭଗବତ ଚିନ୍ତନ କରୁଛନ୍ତି, ଭଲେ ଯେତେ ଦୁଃଖ ଭିତରେ, କୁନ୍ତି ଭୂୟା ସବୁବେଳେ ଦୁଃଖରେ ଥିଲେ ସେମାନେ, କାରଣ ଦୁଃଖ ବୋଲି କି କହିପାରି ନାହାନ୍ତି, ସେ ସୁଖ ବି ଭାବୁଥିଲେ। ବରଂ ଦୁଃଖ ସେତେବେଳେ ଅନୁଭବ କଲେ ଯେଉଁ ଠାକୁର ଚାହୁଁଛନ୍ତି। ଭଗବତ ବିସ୍ମୃତି ହିଁ ବିପଦ, ଦୁଃଖ। ଭଗବତ ସ୍ମୃତି ସୁଖ ବା ସମ୍ପଦ। ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ଭଜନ କରିବା, ଏହି ସୁଖ, ଏହି ସମ୍ପଦ। ଭଗବାନଙ୍କୁ ଭୁଲିଯିବା, ଏହି ଦୁଃଖ, ଏହି ବିପଦ। ଏଥିରେ ଆନନ୍ଦ ଅଛି, ଦୁଃଖ ତ ମିଳିବ ନା ନାହିଁ। ହରିଭଜନ ଯଦି କରିବ, ଭଗବତ ଭଜନ କରିବ, ଦୁଃଖ ମିଳିବ, ନିନ୍ଦା ମିଳିବ, ବିଭିନ୍ନ ପ୍ରକାର ସବୁ ଅଛି, ଆସିବ, ମନା ନାହିଁ। କିନ୍ତୁ ଆସିଲେ ମଧ୍ୟ ହରିଭଜନ ନ ଛାଡ଼ିବା ଦରକାର। ସଂସାରରେ ଦୁଃଖ ଅଛି, ଲୋକ କ'ଣ ସଂସାର ଛାଡ଼ି ପଳାଉଛନ୍ତି? ଘର ଘର ଭିତରେ ବାଡ଼ିଆ ପିଟା ଝଗଡ଼ା କହୁଛନ୍ତି, ଏଇ ଘରେ ମୁଁ ରହିବିନି। କାହିଁ ଲୋକ ରହୁଛନ୍ତି, ଚିଡ଼ିଆ ମରୁଛନ୍ତି, କୁଆଡ଼େ ଯାଉନାହାନ୍ତି, ଯୋଡ଼ି ଗଲେ ଘର ତିଆରି କରିବୁ ସବୁ ଲୋକ। ସଂସାର ଛାଡ଼ି ଯିବ କୁଆଡ଼େ? କହିବ ଦୁଃଖ ରହିଲେ ପଳେଇବା। ସେମିତି ହରିଭଜନ କରିକି ଦୁଃଖ ଆସୁଛି, ତାର ସେ ଉଠୁଛି, ତାର ପ୍ରାରବ୍ଧ। ଯେଉଁମାନେ ହରିଭଜନ ତ୍ୟାଗ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଏ କ'ଣ ଭଜନ ଦୁଃଖ, ସେମାନେ ତାଙ୍କର ମାନେ ଇଞ୍ଚଡ଼ ପାକା ଭଳିଆ ବୁଦ୍ଧିଟା ପଣସ ପାଚିଲା ଭଳିଆ ବୁଦ୍ଧି ଛେଚି ଛେଚି ପଚାଇବା ସେ ସବୁ ତ ପାଚିନି, ଗଛ ପାଚିଲା। ତାଙ୍କ ବୁଦ୍ଧି ପରିପକ୍ୱ ନାହିଁ, ଭଜନର ସ୍ୱାଦ ସେମାନେ ପାଇନାହାନ୍ତି। ହରିଭଜନ କଲେ ଦୁଃଖ ତ ଆସେନି, ସବୁ କଟିଯାଏ ସବୁ ଜନ୍ମ ଜନ୍ମ ଯେତେ ରହିଛି। କାରଣ ଭଗବାନ ପାଖକୁ ଯେତେବେଳେ ଯିବା, ଆକାଉଣ୍ଟ କ୍ଲୋଜ୍ କରିଯିବ ନା, ଆକାଉଣ୍ଟ କ୍ଲୋଜ୍ କରିଯିବ। ହଁ, ସେ ପ୍ରକାର ସେମିତି ଷ୍ଟ୍ରଙ୍ଗ ଭଜନ ହେବ, ଠାକୁରଜୀ କ୍ଲିକ୍ କରିଦେବେ ସୁଇଚ୍, ତାଙ୍କ ହାତରେ କିବୋର୍ଡ଼ ଅଛି, ସେ ରିସେଟ୍ ମାରିଦେବେ, ସବୁ ଡିଲିଟ୍ ହେଇଯିବ ଆମର ଯେତେ ପ୍ରାରବ୍ଧ ଅପ୍ରାରବ୍ଧ ସବୁ। ସେ ସ୍ଥିତି ଯିବା ପାଇଁ ଆମକୁ ପ୍ରୟାସ କରିବା ଦରକାର। ଏଇ ଯେଉଁ ପ୍ରୟାସ କରିବା, ଆରି ଭିତରେ କିଛି କିଛି ଦୁଃଖ ଆସିବ, କିଛି ନିନ୍ଦା ଆସିବ, କିଛି କ୍ଷତି ଆସିବ, କିଛି ଉଦ୍ବେଗ ଆସିବ, ସଂସାର ବିଭିନ୍ନ ପ୍ରକାର ଭର୍ତ୍ସନା କରିବା। ସେଥିରେ ଧୈର୍ଯ୍ୟ ସହିତ ଆମେ ଆଗକୁ ଯିବା ଦରକାର। ଏଠି କାହାକୁ ଦୋଷାରୋପ କଲେ ହେବ, କାହାକୁ ଦୋଷାରୋପ କରିବା, କାହାକୁ ଆକ୍ଷେପ କରିବା, ନିଜ ଦୁଃଖଟାକୁ ଅନ୍ୟ ଉପରେ ବୋଝ ଦେବା ଠିକ୍ ନୁହେଁ। ବାସ୍ତବ ଯେଉଁମାନେ ତତ୍ତ୍ୱଦର୍ଶୀ ଜାଣନ୍ତି ଏସବୁ ଆସିବ, ସ୍ୱାଭାବିକ। ଏଇଟା ତ ରହିଛି ନା, ସଂସାର ଦୁଃଖ ରହିଛି, ସଂସାରରେ ଦୁଃଖଟା ରହିଛି, ତାକୁ ଅନୁଭବ କରି ହେଉନି। କିନ୍ତୁ ହରିଭଜନ କଲେ ଦୁଃଖଟା ଜଣାପଡ଼ୁଛି ବାସ୍ତବ। ସଂସାର ତ ଦୁଃଖ ରହୁଥିବ, ପେଟେ ପିଇଦେ ଶୋଇପଡ଼ିବା, ଦୁଃଖ ଭୁଲିଗଲା। ସଂସାର ଲୋକମାନେ ଏମିତି ନା, ପ୍ରାୟ ଲୋକ ବେଶୀ ଦୁଃଖ ହେଲେ ଟିକେ ଡ୍ରିଙ୍କ କରିଦେ, ଟିକେ କ'ଣ କ'ଣ କରିଦେ, କୁଆଡ଼େ ବାଇକ୍ରେ ଧରି କୁଆଡ଼େ ବୁଲିବାକୁ ପଳେଇଲେ, ପାହାଡ଼ ଝରଣା ଆଡ଼େ ଖଜୁରୀ ବିଷୟରେ ବୁଲେଇଥିବେ, କାହା ସହିତ ଟିକେ ଗସିପିଂ କରିଦେ, ମୋବାଇଲରେ ଟିକେ ଚାଟିଂ କରି ଦୁଃଖଟା ଭୁଲିଗଲା। ସଂସାର ଦୁଃଖ ଭୁଲିବା ପାଇଁ ଭିନ୍ନ ଭିନ୍ନ ମାର୍ଗ ଅଛି, କିନ୍ତୁ ଦୁଃଖ ବହୁତ ପ୍ରକୃତରେ ଭଲ ନାହିଁ ସେଟା, ସେ ପ୍ରକାର ଭୁଲନ୍ତିନି। ବାସ୍ତବରେ ଦୁଃଖ ଉପଶମର ଏକମାତ୍ର ମାର୍ଗ ହେଉଛି ହରିଭଜନ। ସତ୍ସଙ୍ଗରେ ଯେଉଁ ଆନନ୍ଦ ମିଳେ, ଏହି ଆନନ୍ଦରେ ସବୁ ଦୁଃଖ ଦୂର ହେଇଯିବ। ପୂଜ୍ୟପାଦ ଭକ୍ତି ହୃଦୟ ବନଦେବ ଗୋସ୍ୱାମୀ ମହାରାଜ ଜମିଦାର ଚାଲିଛି, ଜମିଦାର ତାଙ୍କୁ ପଚରା ହେଇଥିଲା, ତମେ ଯେଉଁ ମଠରେ ରହୁଛ, ମଠ ଛୋଟ ସମୟ ଆସିଥିଲେ, କଷ୍ଟ ହଉନି ନା? କାହିଁକିନା କେତେ ବଡ଼ ଘର ଛୁଆ ତମେ, ରାଜାଙ୍କ ପରିବାରର ରାୟବାହାଦୁର ପ୍ରକାର ଥିଲ ତମେ, କେତେ ତୁଳି ତଳପ ଶଯ୍ୟାରେ ଶୋଉଥିଲ, ବର୍ତ୍ତମାନ ସପଡ଼ି ପକେଇ ଶୋଉଛ, କେତେ ବଢ଼ିଆ ବଢ଼ିଆ ଜିନିଷ ଭୋଜନ କରୁଥିଲ, ବର୍ତ୍ତମାନ ଏଇ କଣ୍ଟ୍ରୋଲ ବଗଡ଼ା ଚାଉଳ, ଏଥିରେ ସେ କଣ୍ଟ୍ରୋଲ ଡାଲି, ସେ ପାଣି ସାରୁ ନୌକା ଭଳିଆ ବାସୁଛି ତରକାରୀ, ଗୋଟେ ଗୋଟେ ଫଳ କରିଥିବ। ସେତେବେଳେ ଚୈତନ୍ୟ ମଠ ପ୍ରଭୁପାଦ ଥିଲା ସବୁ, ଏବେ ତ ବହୁତ ସୁବିଧା ହେଇଗଲା ପ୍ରକାର, ସେତେବେଳେ ବହୁତ କଷ୍ଟରେ ମହାତ୍ମା ରହିଛନ୍ତି। ସେତେବେଳେ କହିଲେ କଷ୍ଟ ଯଦି ହେଇଛି, ସେ କହୁଥିଲେ କଷ୍ଟ ତ ବହୁତ ହେଲା, ମୋର ଅଭ୍ୟାସ ନଥିଲା ଏସବୁ, କିନ୍ତୁ ସନ୍ଧ୍ୟା ସମୟରେ ପ୍ରଭୁପାଦ ମୁଖରୁ ଯେଉଁ ବୀର୍ଯ୍ୟବତୀ କଥା ଶୁଣିବାକୁ ମିଳେ ନା, ସେ କଥା ଏତେ ଆନନ୍ଦ, ଏତେ ଚମକ ଥିଲା, ଯେଉଁଟାକି ମୁଁ ଚେଷ୍ଟା କଲେ ମୋଠୁ ବାହାରେ ଯାଇପାରୁନଥିଲି। ସେ କଥା ମୋତେ ବାନ୍ଧି ରଖିଲା। ହରିଭଜନ ପ୍ରଭାବ କଥା ଚମତ୍କାର। କହିଲେ ମୋତେ କଷ୍ଟ ହେଇଛି, ସେ ଖାଦ୍ୟ, ସେ ଶୟନ, ସେ ଭୋଜନ ଯଦି ମୋ ପାଇଁ ଅସହ୍ୟ, ଅଭ୍ୟାସ ନଥିଲା, କିନ୍ତୁ ସନ୍ଧ୍ୟା ସମୟରେ ଗୁରୁଦେବ ମୁଖରୁ ଯେଉଁ କଥାଟି ଶୁଣୁଥିଲା ଘଣ୍ଟେ 2 ଘଣ୍ଟା, ସେଥିରେ ଏତେ ଆନନ୍ଦ ମିଳୁଥିଲା। ବେଳେବେଳେ ବିଚାର କରେ, ଏ ଆନନ୍ଦ ମୋତେ ମିଳିବନି, ଭଲେ ଖାଦ୍ୟ, ରହିବା, ଖାଇବା, ଶୋଇବା ବ୍ୟବସ୍ଥା ସବୁ ହେଇଯାଇପାରେ, ସଂସାରରେ ବହୁତ ଭଲ ଅଛି, କିନ୍ତୁ ଏଇ କଥା, ଏଇ ଯେଉଁ ଏଇଠି ଯେଉଁ ମିଳୁଛି ସୁଲଭତା, ଏଇଟା ମିଳିବ କୋଉଠି? ଘରେ କ'ଣ କିଏ କହିବେ? ଏଥିପାଇଁ ଅଟକି ଯାଇଛି। ସତ୍ସଙ୍ଗର ପ୍ରଭାବ, ହରିଭଜନ ଯେଉଁମାନେ କରୁଛନ୍ତି ସେଇଠି ଯେଉଁ ଆନନ୍ଦ ମିଳେ, ସବୁ ଦୁଃଖ ଦୂର ହେଇଯାଏ। ତାକୁ ଅନୁଭବ କରିବା ଦରକାର। ତେଣୁ କୁହାଗଲା ଅସଂଶ୍ଳିଷ୍ଟ ଭୋଗ ବାସନା ରହିତ ଯତିମାନେ, ଯେଉଁ ଯତିମାନେ ମହାତ୍ମା ମାନେ, ଯେଉଁମାନେ ଭୋଗ ବାସନା ଦୂର, ଯେଉଁମାନଙ୍କର ଭୋଗ ବାସନା ମନ ଭିତରେ ନାହିଁ, ଅସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ ନୁହନ୍ତି ଭୋଗ ବସ୍ତୁ ସହିତ, ମନରୁ ନିଜ ସୁଖ, ଇନ୍ଦ୍ରିୟ ସୁଖ କାମନା ବାସନା ତ୍ୟାଗ କରିଦେଇଛନ୍ତି, ସେଇ ଜୀବଦଶାରେ ସୁଖ ଲାଭ, ସେମାନେ ସୁଖ ଲାଭ କରନ୍ତି। ତାର ଅର୍ଥ ପ୍ରବୃତ୍ତିରେ ଭୂତାନା ନିବୃତ୍ତିସ୍ତୁ ମହାଫଳ, ନିବୃତ୍ତି ମାର୍ଗ ବଡ଼ ଫଳ ଅଛି। ତାଙ୍କ ସଂସାର ରହିଲେ କାମନା ବାସନା ଯେଉଁ ଅଛି, ଭୋଗ କାମନାକୁ ତ୍ୟାଗ କରିବା ଦରକାର। ମନ ଭିତରେ ଯଦି ଭୋଗ କାମନାକୁ ତ୍ୟାଗ କରି ଭଗବାନଙ୍କ ସୁଖ ପାଇଁ ଯଦି ପ୍ରୟାସ କରିବା, ସେଥିରେ ଯେଉଁ ଆନନ୍ଦ, ସେ ଆନନ୍ଦ ଜଗତରେ କୋଉଠି ନାହିଁ। ଏଇ ହେଉଛି ଗୋପୀମାନେ। ଏହି ଗୋପୀମାନେ ଆମେ ସ୍ୱାମୀ ଏଇଆ ହିଁ କରିଛନ୍ତି। ସେମାନେ ନିଜର ସୁଖ ଦୁଃଖ ଚିନ୍ତା କରିନାହାନ୍ତି। ଶ୍ୟାମସୁନ୍ଦରଙ୍କ ସୁଖ ହିଁ ତାଙ୍କର ଏକମାତ୍ର କାମ୍ୟ ଥିଲା। ଭକ୍ତି ମାର୍ଗ, ଆତ୍ମଧର୍ମ ଯେଉଁ କୁହାଯାଇଛି, ଏ ପ୍ରକାର ତିଆରି କରାଯାଇଛି ଆମ ମହାପ୍ରଭୁଙ୍କ ଦ୍ୱାରା। ଏ ସ୍ଥିତିରେ ଯେଉଁମାନେ ରହୁଛନ୍ତି ସେମାନେ ଆନନ୍ଦ ପାଆନ୍ତି, ସୁଖ ତାଙ୍କୁ ମିଳେ, ପ୍ରକୃତ ସୁଖ ସେଇଠି। ଯେଉଁମାନେ ପଥରୁ ଚ୍ୟୁତ ହେଇଯାଉଛନ୍ତି, ବୁଝିବାକୁ ପଡ଼େ ତାଙ୍କେ ଏଇ ସୁଖକୁ ଅନୁଭବ କରିପାରୁନାହାନ୍ତି। ଏଇ ଯେଉଁ ହରିଭଜନରେ ଯେଉଁ ଆନନ୍ଦ ଅଛି, ବିଶେଷ କରି ଯେଉଁମାନେ ଭୋଗ ବାସନାରୁ ଦୂରେଇକି ଅଛନ୍ତି, ଭୋଗ ବାସନା କାରଣ ଦୂରେଇକି ଯେଉଁମାନେ ଯେଉଁ ଭଜନ ଭିତରେ ଯେଉଁ ଆନନ୍ଦ ପାଉଛନ୍ତି, ସେମାନେ ଭକ୍ତି ମାର୍ଗରେ ତିଷ୍ଠି ଯାଉଛନ୍ତି, ଅଗ୍ରସର ହେଉଛି ତାଙ୍କର। କିନ୍ତୁ ଯେଉଁମାନେ ସଂଶ୍ଳିଷ୍ଟ ହେଉଛନ୍ତି ଭୋଗ୍ୟ ବସ୍ତୁ ସହିତ, ଭଜନରେ ତାଙ୍କର ଅନ୍ତରାୟ ଦେଖାଯାଏ, ବାଧା ଆସେ ସେଇଠି। ଧୀରେ ଧୀରେ ମନ ହରିଭଜନ ପ୍ରତି ଯେଉଁ ଭାବରେ ଉନ୍ମାଦନା ରହିବା କଥା, ଉଦ୍ଦୀପନା ରହିବା କଥା, ଯେଉଁ ବ୍ୟଗ୍ରତା ଉତ୍କଣ୍ଠା ଭାବ ରହିବା କଥା, ସେଇଟା ଶିଥିଳ ହେଇଯିବ। ଶିଥିଳ ହେଇଯିବ। ନିଜର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ, ନିଜର ଇନ୍ଦ୍ରିୟ ସୁଖକୁ ଆସ୍ୱାଦନ କରିବା ପାଇଁ ମନ ଭିତରେ ସବୁବେଳେ ଦୁର୍ବାର କାମନା ଜାତ ହେବ। ସେଥିପାଇଁ ସେମାନେ କ'ଣ କରନ୍ତି, ଏଇ ପଥରୁ ଚ୍ୟୁତ ହେଇଯାଆନ୍ତି। ଅଚ୍ୟୁତ ପଥ ଇଏ, କିନ୍ତୁ ଏଠିକି ଆସିବ ସେଥିରେ ଚ୍ୟୁତ ହେଇଯାଆନ୍ତି। ଦୁର୍ଭାଗ୍ୟ ସେମାନଙ୍କର। ଏଥିପାଇଁ କୁହାଗଲା ଭୋଗ ବାସନା ରହିତ ବ୍ୟକ୍ତି, ଏଠୁ ସେମାନେ ଦୂରେଇ ପଡ଼ୁଛନ୍ତି ଯେତିମାନେ, ସେମାନେ ପ୍ରକୃତ ସୁଖ ପାଉଛନ୍ତି। ଆମମାନଙ୍କୁ ସେଇ ଶିକ୍ଷା ଦିଆଯାଉଛି ନା ଏଠି ହରିଭଜନରେ। ଏସବୁ ଆମେ ବୁଝିପାରିବା। ଆମମାନଙ୍କ ପ୍ରାନ୍ତ ସ୍ପଷ୍ଟ କରାହେଉଛି ବାସ୍ତବରେ ସୁଖ କେଉଁଠି ଅଛି, ଦୁଃଖ କେମିତି ଆସେ। କିଏ କାହାକୁ ଦୁଃଖ ଦିଅନ୍ତିନି, କିଏ କାହାକୁ ସୁଖ ଦିଅନ୍ତିନି। ଆମେ ନିଜେ ହିଁ ନିଜର ଆପଣା ହସ୍ତେ ଜିହ୍ୱା ମାର୍ଗ ଦେଖେଇଛନ୍ତି ଗୁରୁବର୍ଗ ଶାସ୍ତ୍ର ମାଧ୍ୟମରେ। ଆମେ ସେ ମାର୍ଗ ଯଦି ଚାଲି ନ ପାରିବା, ଚାଲି ନ ଜାଣିଲେ କ'ଣ ବାଟର ଦୋଷ, ବାଟର ଦୋଷ, ଆମେ ଚାଲି ଜାଣିନୁ। ତେଣୁ କହିଲା ଭଗବତ ଉପଲବ୍ଧିତେ ହିଁ ଜଡ଼ ଜଗତର ନଶ୍ୱର ପ୍ରତୀତି ଭଗବତ ଜ୍ଞାନ ସମ୍ବନ୍ଧ ଜ୍ଞାନ ଉଦୟ ହେବ। ଭଗବତ ଉପଲବ୍ଧି, ଭଗବାନଙ୍କୁ ଯଦି ଉପଲବ୍ଧି କରିବ, ହରିଭଜନ ଯଦି ଉପଲବ୍ଧି ହେଲା, ସେତେବେଳେ ସେ ଜଡ଼ ଜଗତର ନଶ୍ୱରତାକୁ ବୁଝିପାରିବ। ଜଗତ ଯେ ପ୍ରଳୟ ପାଇଁ ସୃଷ୍ଟି ହେଇଛି, ଜଗତରେ ସବୁ ଭୂତ ଭୁକ୍ତ ପ୍ରଳୀୟତେ, ଏସବୁ କଳିଙ୍କ ପାଇଁ, ଜଗତରେ କୌଣସି ଇଏର ବାସ୍ତବତା ନାହିଁ, ସବୁ ନଷ୍ଟ ପାଇଁ ତିଆରି କରେ ଜଗତ। ଏଇ ବିଶ୍ୱାସଟା ଆସିବ ସେତେବେଳେ। କେତେବେଳେ? ଯେତେବେଳେ ଭଜନ କରିବ। ଯେଉଁମାନେ ଭଜନ କରୁନାହାନ୍ତି ତାଙ୍କୁ ତ ଜଗତର ଗୋଟେ ପାରାଡାଇସ୍ ଭଳିଆ, ସ୍ୱର୍ଗ ଭଳିଆ ମନେ ହେଉଛି। ରହୁଛନ୍ତି ନା ସବୁ ଆନନ୍ଦ, କେତେ ଆନନ୍ଦ ରହୁଛନ୍ତି ସବୁ, ପୁରା ବଡ଼ ବଡ଼ ରୟାଲ ଫ୍ୟାମିଲି ସବୁ ସୁଖରେ ରହୁଛନ୍ତି। ଆଉ କେତେ ଗରିବ ହେଲେ ମଧ୍ୟ ପୁରା ପେଟେ ହାଣ୍ଡିଆ ହୁଏ, ଗଛ ମୂଳେ ଶୋଇଲେ ପୁରା ପବନ ଖାଇବେ, ମୋ ଭଳିଆ ସୁଖୀ କିଏ ନାହିଁ ଭାବେ। ସେମାନେ ସେ ସୁଖ ପାଉଛନ୍ତି, ତାଙ୍କୁ ପାଉଛନ୍ତି ସୁଖ। ତେଣୁ ଜଗତ ସେମାନଙ୍କ ପାଇଁ ସୁଖ ମନ ପ୍ରତୀୟମାନ ହୁଏ, ଯଦିଓ ବାସ୍ତବ ଦୁଃଖ ଇଏ ବୁଝିପାରନ୍ତିନି ଯେଉଁମାନେ ହରିଭଜନ ବିହୀନ। କିନ୍ତୁ ହରିଭଜନ ଯେଉଁମାନେ କରନ୍ତି ସେମାନେ ବୁଝିପାରିବେ ଜଗତର ପ୍ରତି ପଦେ ପଦେ ଦୁଃଖ ଦୁଃଖ, ପ୍ରତି ପଦେ ପଦେ ବିପଦ, ଅଶାନ୍ତି, ଗ୍ଲାନି ଭରି ଖାଲି ବିଷ ହିଁ ବିଷ କୁହାଯାଏ। ଏଟା ଅନୁଭବ କେବେ ହରିଭଜନ କରେ ନହେଲେ ବୁଝିହେବନି। ଏଥିପାଇଁ କୁହାଯାଏ ଦିବାନିଶି ହିଆ ଜଳେ ପରା, ଦିବା ଦିନ ରାତି ଶରୀର ଜଳୁଛି ସଂସାର ଦାବାନଳରେ। ଯେଉଁମାନେ ଭଗବାନଙ୍କ ନାମ ବୁଝିପାରନ୍ତି, ଗୋଲକ ପ୍ରେମ ହରିନାମ ସଂକୀର୍ତ୍ତନ ଗୋପୀନାଥ ଜନ୍ମ है। ଯେଉଁମାନେ ଭଜନ କରୁଛନ୍ତି ସେମାନେ ଭଜନ କଲେ ହିଁ ଜଗତର ଦୁଃଖ ବୋଲି ଅନୁଭବ ବା ଅନୁଭବ ନା ପ୍ରତ୍ୟକ୍ଷ ଅନୁଭବ, ବିଶ୍ୱାସ ଆସିବ ତାର। ଜଡ଼ ଜଗତର ନଶ୍ୱରତା ପ୍ରକୃତି ଆଉ ଭଗବତ ଜ୍ଞାନର ସମ୍ବନ୍ଧ, ଭଗବାନ ସହିତ ତାର ସମ୍ବନ୍ଧ ଅଛି, ସେଇଟା ପ୍ରକଟ। ଦୁଇଟା ଲାଭ ଭଜନ। ଭଜନ କଲେ ଭଗବାନ ସହିତ ଆମର ନିତ୍ୟ ସମ୍ବନ୍ଧ ରହିଛି, ସେ ସମ୍ବନ୍ଧଟା ପ୍ରକଟ ହେବ, ପ୍ରକାଶିତ ହେବ, ଆଉ ଜଗତର ସବୁ ଅସାର କଥା ଅନୁଭବ। ଜଗତର ବାସ୍ତବ ଅସାର, ଏସବୁ କ୍ଷଣିକ ଅଳିକ। ଜଗତ ଖାଲି ପ୍ରପଞ୍ଚନା ନା, ଖାଲି ପ୍ରପଞ୍ଚ। ଏ ସମସ୍ତେ ସେମିତି ଠକୁଛନ୍ତି। ପ୍ରପଞ୍ଚ ପ୍ରପଞ୍ଚ ମାନେ କ'ଣ ଶବ୍ଦରେ କୁହନି, ପ୍ରପଞ୍ଚ ଭିତରେ ମୋତେ ପକାନା। ଲୋକ କୁହନ୍ତି ନା, ସେ ପ୍ରପଞ୍ଚକୁ ଯିବା ପାଇଁ ଚାହୁଁନି। ଲୋକ କହିଦିଅନ୍ତି ମୋତେ ସେ ପ୍ରପଞ୍ଚ ଭିତରେ ଯିବା ପାଇଁ ଚାହୁଁନି, କିନ୍ତୁ ସେମାନେ ଯେଉଁଠି ବାସ କରୁଛନ୍ତି ଜଗତ ନାଁର ପ୍ରପଞ୍ଚ, ଏ ସଂସାର ନାଁ ହେଉଛି ଗୋଟେ ପ୍ରପଞ୍ଚ। ଏ ସବୁବେଳେ ଅଶାନ୍ତି ଦୁଃଖ ସବୁ। କିନ୍ତୁ ଆରି ଭିତରେ ଅମୃତତ୍ୱକୁ ସେମାନେ ଆସ୍ୱାଦନ କରନ୍ତି ନା ହରିଭଜନ କରନ୍ତି ସତ୍ସଙ୍ଗ ମାଧ୍ୟମରେ, ସେମାନେ ସୁଖୀ, ସାରା ଜଗତ ଦୁଃଖୀ। ମଧ୍ୱାଚାର୍ଯ୍ୟ କେତେ କଥା କହିଛନ୍ତି, ସେଇ କଥା ହିଁ କହୁଛନ୍ତି। यथैव वस्त्रे दीर्घञ्च तिर्यक् च अपि सुसंस्थितः ତନ୍ତୁଭିः କ୍ରିୟମାଣୈବ ପଦ୍ମାଦ୍ୟାକାର ସଂସ୍ଥିତः। କି ପ୍ରକାର ବସ୍ତ୍ରରେ ଦୀର୍ଘଞ୍ଚ ତିର୍ୟକ, ତିର୍ୟକ ମାନେ ଦୀର୍ଘ ମାନେ ସିଧା ଦୀର୍ଘ, ତିର୍ୟକ ମାନେ କ୍ରସ୍। ଆମେମାନେ ସବୁ ଦୀର୍ଘ, ଆମେ ଛିଡ଼ା ହେଉଛେ ଦୀର୍ଘ। ପଶୁମାନଙ୍କୁ ତିର୍ୟକ ଯୋନି କୁହାଯାଏ, ପଶୁ ଯୋନିଟାକୁ ତିର୍ୟକ ଯୋନି କୁହାଯାଇଛି। କାହିଁକିନା ସେମାନେ ଏମିତି ରହିବେ, ତାଙ୍କ ଉପରଟା ସର୍ଫେସ୍ ରହିବ। ପଶୁମାନେ ଆମ୍ଭଳି ସେମାନେ ଛିଡ଼ା ହେବେ। ଦେଖୁନ ମାଙ୍କଡ଼ଟା ଛିଡ଼ା ହେଲେ ଦୁଇଟା ଗୋଡ଼କୁ କରି ଛିଡ଼ା ହେଉଛି ନା, ଯେତେବେଳେ ସେ ସ୍ୱାଭାବିକ ଛିଡ଼ା ହେଇଥିବ ଏମିତି ରହିବ ସେ। ଏଇ ତିର୍ୟକ ତାକୁ କୁହାଯାଏ। ଯେତେ ପଶୁ ସବୁ ତିର୍ୟକ ଯୋନି, ମନୁଷ୍ୟ ଦୀର୍ଘ, ମଣିଷ ନିଜ ଗୋଡ଼ ଅଛି। ପଶୁମାନେ ଗୋଡ଼ରେ ଛିଡ଼ା ହେଉଛନ୍ତି କିନ୍ତୁ ସିଧା ନାହିଁ ସେମାନେ। ତେଣୁ ବସ୍ତ୍ର ଏ ପ୍ରକାର ଗୋଟେ ବସ୍ତ୍ର ଯେଉଁ ତିଆରି ହେଇଛି ଦୀର୍ଘ ଆଉ ତିର୍ୟକ, ସିଧା ଟଣାଗଲା, ଏପଟୁ କ୍ରସ୍ କରାଗଲା, ଏପଟେ ବସ୍ତ୍ର ତିଆରି ହେଇଛି। ଯଥୈବ ବସ୍ତ୍ରେ ଦୀର୍ଘଞ୍ଚ ତିର୍ୟକ୍ଚ ସୁସଂସ୍ଥିତା, ଏ ପ୍ରକାର କହିଲା ତନ୍ତୁଭିः କ୍ରିୟମାଣ ଏବ ପଦ୍ମାଦି ଆକର ସଂସ୍ଥିତଃ। ତନ୍ତୁ ମାନେ ସୂତା ସବୁ ଯେଉଁ ପ୍ରକାର କ୍ରିୟମାଣ ହେଉଛି, ଯଥା ଜୀର୍ଣ୍ଣାନି ବସ୍ତ୍ରାଣି ତତ୍ତ୍ୱଧାରାଣି ବର୍ତ୍ତମାନ। ଜୀର୍ଣ୍ଣ ବସ୍ତ୍ର ଯେଉଁ ପ୍ରକାର ଧାରଣ କରୁଛି, ବିଭିନ୍ନ ପ୍ରକାର ତାକୁ ସିଲା ଯାଉଛି ବା ତାକୁ ନୂତନ ବସ୍ତ୍ର କରାଯାଉଛି, ସେମିତି ଜୀବର ଗତି ସେ ପ୍ରକାର ପରିବର୍ତ୍ତନଶୀଳ। କିନ୍ତୁ ଏସବୁ ଭଗବାନଙ୍କ ଶକ୍ତିର ପ୍ରକାଶ। ସେ ଯେଉଁ ପୂର୍ବରୁ କହିଲେ ଆମେ ସେଇ ପ୍ରକାର ବର୍ଣ୍ଣନା କରୁଛନ୍ତି। ବଜ୍ର। ଅଧ୍ୟାୟ ସରିଗଲା।
ସଂସାର ଉଦ୍ଧାର ହେବା ରାସ୍ତା, ମାୟା ବିଜୟ କରିବା ରାସ୍ତା, କେତେ କଥା ଉଦ୍ଧବ କହୁଛନ୍ତି। ଶ୍ରୀ ରାଧେ, ଶ୍ରୀ ରାଧେ କିଶୋରୀ ରାଧେ, ଶ୍ରୀ ରାଧେ। ଶ୍ରୀ ରାଧେ ସ୍ୱାମିନୀ ରାଧେ। ଶ୍ରୀ ରାଧେ କିଶୋରୀ ରାଧେ। ଶ୍ରୀ ରାଧେ ରାଧେ ଲାଡଲି ରାଧେ।
Baladev Vidyashankar Shri Krishna Swami की जय। जय विष्णुपाद गुरुदेव भक्ति पाल परमहंस आचार्य मध्यस्थ श्री भक्ति वैभव पुरी गोस्वामी महाराज की जय। जगत श्री भक्ति सिद्धांत सरस्वती श्री प्रभुपाद की जय। रूप सनातन भट्ट रघुनाथ श्री गोपाल भट्ट दास श्री गोस्वामी गुरुदेव जी सर्वांग सपरि सपस्त प्रभुपाद कृष्णाचार्य श्री गुरु श्री राधा रानी बरसाना हरि बरसाना सर्व